ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ଭଜେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ, ଅବର୍ଣ୍ଣନୀୟ, ଅଚିନ୍ତନୀୟ, ଅକଳ୍ପନୀୟ ସେଇ ଦିବ୍ୟ ଆଜି ସ୍ନାନଯାତ୍ରାର ସିଧା ପ୍ରସାରଣର କାର୍ଯ୍ୟକ୍ରମ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏଯାବତ୍ ପଣ୍ଡିତ ଭଜରାମ ଶତପଥୀ ମହୋଦୟ ଆପଣମାନଙ୍କୁ ଭଗବାନଙ୍କର ଅମୃତମୟ କଥା କୀର୍ତ୍ତନ କରି ଶ୍ରବଣ କରାଉଥିଲେ। ଆମେ ବର୍ତ୍ତମାନ ଦେଖିପାରୁଛେ ଶ୍ରୀମନ୍ଦିରର ସେଇ ପବିତ୍ର ସ୍ନାନ ମଣ୍ଡପରେ ମହାପ୍ରଭୁ ବିରାଜମାନ କରୁଛନ୍ତି ଏବଂ ସେଇ ସ୍ନାନ ମଣ୍ଡପର ଯେଉଁ ପବିତ୍ର ବଇଟି ରହିଛି, ଯାହା ଉପରେ ପ୍ରଭୁ ବିରାଜମାନ କରିବେ, ସେଇଠି ବର୍ତ୍ତମାନ ଠାକୁର ଟିକେ ବନ୍ଧା ହେବାକୁ, ରୁନ୍ଧା ହେବାକୁ ଯାଉଛନ୍ତି। କାହିଁକି ବନ୍ଧା ହେଇଛନ୍ତି, ରୁନ୍ଧା ହେଇଛନ୍ତି, ତାର କାରଣ କ'ଣ? ଯୁଗ ଯୁଗ ଧରି ମହାପ୍ରଭୁଙ୍କର ଏ ବନ୍ଧା ହେବାର ଅଭ୍ୟାସଟି ରହିଛି। କ'ଣ ଏ ଅଭ୍ୟାସ? କାହିଁକି ମହାପ୍ରଭୁ ଏମିତି ରୁନ୍ଧା ହେଉଛନ୍ତି? ଆହା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ପ୍ରଭୁ ଚୋର ଚତୁର ମଣି ଚାତୁରୀ ପଣେ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଚେଳ ଚୋର ବୋଲିଣ ଚିତ ଚୋର ପ୍ରମାଣ ଚାରୁ ଡୋରରେ ଚଳାବନ୍ତି ହେ ନୀଳାଦ୍ରିଶ ଚର୍ଚରି ଚହଟା ଚହଳ। ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର ପ୍ରଭୁ ଜଗନ୍ନାଥ, ଆପଣ ଚୋରମାନଙ୍କର ଚତୁର ଚୋରମଣି ଆପଣ। କାହିଁକିନା ଆପଣ ଗୋପାଙ୍ଗନା ମାନଙ୍କର ଚେଳ ବା ବସ୍ତ୍ର ଅଶେଷ ଭକ୍ତ ସମୁଦାୟଙ୍କ ଚିତ୍ତ ବା ମନ ଚୋରି କରିଥିବାର ପ୍ରମାଣକୁ ନେଇ ଆପଣଙ୍କୁ ଚତୁର ଚୋରଷଷ୍ଠ ବୋଲି ମନେ କରି ଅଷ୍ଟଚଣ୍ଡୀଗଣ ଆମ ଶ୍ରୀକ୍ଷେତ୍ରରେ ଯେଉଁ ଚକ୍ର ବଳୟ ଶତ୍ରୁରୋଧ ନିମନ୍ତେ ଯୁଦ୍ଧ ସମୟରେ ଯେଉଁ ସୈନ୍ୟସଜା ଯେମିତି ହେଇଥାଏ, ସେମିତି ଅଷ୍ଟ ଶକ୍ତି ଆପଣଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି, ଜଗିଛନ୍ତି। ପୂର୍ବ ଦିଗରେ ମଙ୍ଗଳା, ପଶ୍ଚିମରେ ବିମଳା, ଅର୍ଦ୍ଧାସନୀ ଦେବୀ, ଅଲାମଚଣ୍ଡୀ ଠାରୁ ଆରମ୍ଭ କରି କାଳରାତ୍ରି, ମରିଚାଇ ଠାକୁରାଣୀ, ଅଷ୍ଟ ଦିଗରେ ଏଇମାନେ ସମସ୍ତେ ଜଗିଛନ୍ତି ଆପଣଙ୍କୁ, କାଳେ ଆପଣ ଖସିକିରି ପଳେଇବେ ନା ପ୍ରଭୁ। ତେଣୁ ହେ ମହାପ୍ରଭୁ, ସେଇଥିପାଇଁ ଆଜି ସ୍ନାନ ଯାତ୍ରାରେ ସୁଦୃଢ଼ ପାଟଡୋରିରେ ଆପଣଙ୍କୁ ରୁନ୍ଧି ମାଳ ମାଳ ସେବକ ବାଦ୍ୟଘୋଷ ସହିତ ସତରେ ଯେମିତି ଦଣ୍ଡପ୍ରାପ୍ତ ଚୋର ଆପଣ, ଯେମିତି ଚୋରଟିଏ ଧରା ପଡ଼ିଲା ପରେ ତାକୁ ଚାରିପଟେ ଘେରିକି ରହିଥାନ୍ତି ବରକନ୍ଦାଜମାନେ, ପୋଲିସମାନେ ଏବଂ ବାଡ଼ି ଧରିଥାନ୍ତି, ସେମିତି ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣ ଆଜି ରୁନ୍ଧା ହେଇଛନ୍ତି, ରୁନ୍ଧା ହେବାକୁ ଯାଉଛନ୍ତି। ସେ ତ ଭକତ ଭାବରେ ବନ୍ଧାରେ ଭକତ ପରାଣ ଧନ, ତୁ ତାଙ୍କୁ ଭାବିଲେ ସେ ତୋତେ ଭାବନ୍ତି, ତୁ ତାଙ୍କୁ ଭାବିଲେ ସେ ତୋତେ ଭାବନ୍ତି, ସେ ତ ଭକତ ହୃଦ ଚନ୍ଦନରେ ଭକତ ପରାଣ ଧନ। ହେ ମହାପ୍ରଭୁ, ହେ ଅନନ୍ତକୋଟି ବ୍ରହ୍ମାଣ୍ଡର ନାୟକ, ଆପଣ ହେଉଛନ୍ତି ଭକ୍ତ ପ୍ରାଣ। ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ଦେଖନ୍ତୁ, ଲକ୍ଷ ଲକ୍ଷ ଭକ୍ତମାନେ ଆଜି ଶ୍ରୀମନ୍ଦିରର ସମ୍ମୁଖ ଭାବରେ ସିଂହ ଦ୍ୱାରରେ ଚାହିଁ ବସିଛନ୍ତି ମହାପ୍ରଭୁ ମଣିମାଙ୍କୁ ଆଜି ତାଙ୍କର ପବିତ୍ର ଜନ୍ମଦିନରେ ଟିକେ ସନ୍ଦର୍ଶନ କରିବା ପାଇଁ। ହେ ଅଜନ୍ମା ପୁରୁଷ, ଆପଣଙ୍କୁ ପୁଣି ଜନ୍ମ କରିବ କିଏ? ନ ମାତା ନ ପିତା ନ ବନ୍ଧୁ ନ ଭର୍ତ୍ତା, ଆପଣଙ୍କର ପୁଣି ମା କିଏ, ଆପଣଙ୍କର ବାପା କିଏ? ଆପଣ ତ ସ୍ୱୟମ୍ଭୁ, ଆପଣ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଆପଣ ସର୍ବମୟ କର୍ତ୍ତା, ଆପଣ ସର୍ବେଶ୍ୱର, ଆପଣ ସର୍ବନିୟନ୍ତା, ଆପଣ ସର୍ବନ୍ତର୍ଯାମୀ, ଆପଣ ସର୍ବକଲ୍ୟାଣପ୍ରଦ। ହେ ମହାପ୍ରଭୁ, ଆପଣଙ୍କର ପୁଣି ଜନ୍ମ କ'ଣ ହବ? ଆପଣ ତ ଅଜନ୍ମା ପୁରୁଷ। ଶ୍ରୀମଦ୍ ଭଗବତ ଗୀତାରେ ଆପଣ ନିଜେ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହଂ ବେଦ ସର୍ବାଣୀ ନାତଂ ବେଦ ପରମ ତପ। ହେ ଅର୍ଜୁନ, ମୁଁ ଜାଣେ ତୋହର ମୋହର କେତେ ଜନ୍ମ ଗଲାଣି, ଜ୍ଞାନ ଶକ୍ତି ଲୋପ ହେବାରୁ ତୁମ୍ଭେ ପାରୁନା ଜାଣି।
ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ, ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ। ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା, ନଷ୍ଟ ଧର୍ମ କଷ୍ଟ ଉଦ୍ଧରି ଦିଅଇ ଲୋକ ଶିକ୍ଷା। ତେଣୁ ହେ ମହାପ୍ରଭୁ, ଆପଣଙ୍କର ଜନ୍ମ ନାହିଁ, ଆପଣ ଅଜନ୍ମା ପୁରୁଷ। ନା ରାମ ରୂପରେ ଆପଣ ଜନ୍ମ ହେଇଛନ୍ତି, ନା କୃଷ୍ଣ ରୂପରେ ଆପଣ ଜନ୍ମ ହେଇଛନ୍ତି। ସେଇଥିପାଇଁ ତ ବଡ଼ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଥିଲେ, ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରସିତ ମହତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ, ଲୋଚନ ବିରାମା ତନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ। ହେ ମହାପ୍ରଭୁ, ଆପଣ ପ୍ରକଟ ହୁଅନ୍ତି, ଆପଣଙ୍କର ଜନ୍ମ ନାହିଁ। ଯଦି ରାମ ଅବତାରରେ ଆପଣ ଜନ୍ମ ହେଇଥାନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ କୌଣସି ପଞ୍ଜିକାରେ ବା କୌଣସି କ୍ୟାଲେଣ୍ଡରରେ ନିଶ୍ଚିନ୍ତ ଆପଣଙ୍କର ମୃତ୍ୟୁ କଥା ଲେଖା ହେଇଥାନ୍ତା, ଠାକୁରଙ୍କର ଶ୍ରାଦ୍ଧ ବାର୍ଷିକୀ ବୋଲି ଲେଖା ହେଇଥାନ୍ତା। କିନ୍ତୁ ନା ମତ୍ସ୍ୟ ଅବତାରରେ, ନା କଚ୍ଛପ ଅବତାରରେ, ନା ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଯେତେ ଯେତେ ଅବତାରରେ କାହିଁକି କୋଉଠି ତ ପ୍ରଭୁ ଆପଣଙ୍କର ମରଣ କଥା ଲେଖା ନାହିଁ। କାହିଁକିନା ଆପଣ ତ ଅଜନ୍ମା ପୁରୁଷ ସିନା, ଯିଏ ଜନ୍ମ ନିଏ ତାର ମୃତ୍ୟୁ ହୁଏ, ଆପଣ ତ ଜନ୍ମ ନିଅନ୍ତିନି। ଆପଣ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ମହାପୁରୁଷ ଅଚ୍ୟୁତାନନ୍ଦ, ଆଜି ଯାହାଙ୍କର ଶୂନ୍ୟ ସମାଧି ଦିବସ, ନେମାଳର ମଠାଧୀଶ, ପଞ୍ଚସଖା ଯୁଗର ଅନନ୍ୟ ଗ୍ରୀବାଣ ପ୍ରତିଭା, ଯିଏ ଭବିଷ୍ୟତ ଦ୍ରଷ୍ଟା, ଅଗମ୍ୟ ଗମ୍ୟ ଜାଣେ ଯଶବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ, ମ୍ଲେଚ୍ଛ ପତିତ ତାରିବା ପାଇଁ ଜନମ ଲଭିଲେ ଓଡ଼ିଶା ମୟୀ। ଯେଉଁ 5 ଜଣ ସନ୍ଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଆଧ୍ୟାତ୍ମିକ ବାଦକୁ ପ୍ରଚାର ପ୍ରସାର କରିବା ପାଇଁ ପଞ୍ଚଦଶ ଶତାବ୍ଦୀରେ ଆବିର୍ଭାବ ହୋଇଥିଲେ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଯେ ଏମାନଙ୍କ ଭିତରେ ଅଚ୍ୟୁତ ହେଉଛନ୍ତି ଭବିଷ୍ୟତ ଦ୍ରଷ୍ଟା। ସେଇ ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, ପ୍ରଭୁ ଆପଣ କାହିଁକି ଅବତାର ନିଅନ୍ତି? ନା ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ହେ ମହାପ୍ରଭୁ, ହେ ମଣିମା, କେବଳ ଭକ୍ତଙ୍କ ପାଇଁ ଆପଣଙ୍କର ଲୀଳା, ନହେଲେ ଆପଣଙ୍କୁ ଜନ୍ମ କରିବ କିଏ? ଆପଣଙ୍କର ମା କିଏ? ଆପଣଙ୍କର ବାପା କିଏ? କିନ୍ତୁ ଆପଣ ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନୁଷ ଲୀଳୟା। ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ କହୁଛନ୍ତି, ଦାରୁ ଶରୀର ସିନା ମହାପ୍ରଭୁ ଧାରଣ କରିଛନ୍ତି, ମାତ୍ର ମାନବୀୟ ଲୀଳା ନିଷ୍ପାଦନ କରୁଛନ୍ତି ମହାପ୍ରଭୁ। ଦାରୁ ଶରୀରେ ଆପଣ ଆଜି ଗାଧେଇବେ, ଦାରୁ ଶରୀରରେ ଆପଣଙ୍କୁ ଶୀତ ଲାଗେ, ଏ ଦାରୁ ଶରୀରରେ ଆପଣଙ୍କୁ ଗରମ ଲାଗେ। ଯେମିତି ଆପଣ ଶୁଣୁଥିଲେ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ଇଏ ମନଗଢ଼ା ଯାତ୍ରା ମହାପ୍ରଭୁ କରୁନାହାନ୍ତି, ସେ ନିଜେ ଆଦେଶ କରିଛନ୍ତି। ଆଦେଶ କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନକୁ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋ ପାଇଁ ଏଇଭଳି ଭାବରେ ଦ୍ୱାଦଶ ଯାତ୍ରା କରେଇବ। କ'ଣ କ'ଣ ସେ ଯାତ୍ରା? ମଞ୍ଚ ସ୍ନାନଂ ରଥବର ଗତି ଶୟନଂ ଚୟନଂ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହତକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନିଗଦିତା ଦ୍ୱାଦଶେ ତାଙ୍କ ନରେନ୍ଦ୍ର। ମହାପ୍ରଭୁ ନିଜେ ତ ଆପଣ କହିଛନ୍ତି ଯେ ମୋ ପାଇଁ ଏଇଭଳି ଭାବରେ ଯାତ୍ରା କରିବ ବୋଲି। ତେଣୁ ଇଏ ଆପଣଙ୍କ ମୁଖ ନିଃସୃତ ବାଣୀ, କେହି ନିଜ ଖୁସିରେ ଆପଣଙ୍କୁ କରୁନି, ଆପଣଙ୍କ ଆଦେଶ ପାଳନ କରୁଛନ୍ତି ସମସ୍ତେ। ତେଣୁ ହେ ମଣିମା, ହେ ମହାପ୍ରଭୁ, ଦେଖନ୍ତୁ ଧନ୍ୟ ସେ ସେବକ ବୃନ୍ଦ ଯେଉଁମାନେ ବିଶ୍ୱାବସୁ ଅବନ୍ତସ, ବିଶ୍ୱାବସୁ ଯିଏ ଏ ବିଶ୍ୱର ପ୍ରଥମ ନାଗରିକ, ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଏଇ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ନଥିଲା ସେତେବେଳେ, ଘଞ୍ଚ ଜଙ୍ଗଲ ଥିଲା। ଏଇ ନୀଳାଞ୍ଚଳ ଭିତରେ ମହାପ୍ରଭୁ ନୀଳମାଧବ ରୂପେ ଯେତେବେଳେ ତାଙ୍କର ଆଦ୍ୟ ରୂପ ଥିଲେ, ଦେଖ ଏ ରୋହିଣୀ କୁଣ୍ଡ ମହାତୀର୍ଥ କାରଣ ବାରି ପୂରିତ, ନିମଜିଲେ ଏଠି ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ। ଆମେ ଦେଖିପାରୁଛେ ମହାପ୍ରଭୁ ପାଟ ଡୋରିରେ ଯେଉଁ ସୁନ୍ଦର ସେନାପଟା ଉପରେ ଦେଖିପାରୁଛନ୍ତି, ସେନାପଟା ସହିତ ପାଟ ଡୋରିରେ ମହାପ୍ରଭୁ ବନ୍ଧା ହେଉଛନ୍ତି। ଏ ବନ୍ଧା ହେବାର କାରଣ ଆପଣଙ୍କୁ କହିଲି କାହିଁକି। ଏବେ ଦେଖନ୍ତୁ, ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି ତାଙ୍କର ମୁଦିରସ୍ତ ସେବକ, ସେବକ ପ୍ରିୟ ମହାପ୍ରଭୁ। ଆଉ ସେ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଏବେ ମହାପ୍ରଭୁ ଯେହେତୁ ଆସିଲେ ଯାତ୍ରାରେ, ତାଙ୍କର ଏଇ ଦିବ୍ୟ ସୁନ୍ଦର ଯାତ୍ରାରେ ଯେତେବେଳେ ସ୍ନାନ ପାଇଁ ଆସିଛନ୍ତି ମହାପ୍ରଭୁ, ଏଇଠି କେତେ ଗୁଡ଼ିଏ ନୀତିକ୍ରାନ୍ତି ଆମର ବ୍ୟବସ୍ଥାବଳୀ ରହିଛି। ସେଇ ପ୍ରତ୍ୟେକ ନୀତିକ୍ରାନ୍ତିରେ ଆପଣମାନେ ଲକ୍ଷ୍ୟ କରିବେ, ସବୁଦିନେ ମହାପ୍ରଭୁ କ'ଣ କରନ୍ତି? ମନ୍ଦିର ଭିତରେ ତାଙ୍କର ଯେତେବେଳେ ଦ୍ୱାରପିଠା ହୁଏ, ଦ୍ୱାରପିଠା ପରେ ମଙ୍ଗଳାରତୀ ହୁଏ, ମଙ୍ଗଳାରତୀ ପରେ ମଇଲମ, ମଇଲମ ପରେ ତଡ଼ପ ଲାଗି, ତଡ଼ପ ଲାଗି ପରେ ଯେଉଁ ଗୋଟିଏ ପରେ ଗୋଟିଏ ନୀତି ବଢ଼ିଥାଏ। ଏବେ ଆମେ ସମସ୍ତେ ସନ୍ଦର୍ଶନ କରିଛେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ସୁନ୍ଦର ପହଣ୍ଡି ହେଲା ପରେ ପରବର୍ତ୍ତୀ ନୀତି ଗୋଟିଏ ପରେ ଗୋଟିଏ ବଢ଼ିବାକୁ ଯିବ। ତ ଯେତେବେଳେ ପରବର୍ତ୍ତୀ ନୀତି ଗୋଟିଏ ପରେ ଗୋଟିଏ ବଢ଼ିବାକୁ ଯିବ, ମହାପ୍ରଭୁ କ'ଣ କରିବେ? ଆପଣ ଦେଖିଲେ, ପ୍ରଥମେ ମଙ୍ଗଳାର୍ପଣ ହେଲା, ତାପରେ ଡୋର ଲାଗି ପୁଷ୍ପାଞ୍ଜଳି ହେଇ ପହଣ୍ଡି ଆରମ୍ଭ ହେଲା। ଏବେ ମଙ୍ଗଳାରତୀ ହେବ, ମଙ୍ଗଳାରତୀ ପରେ ମଇଲମ ହେବ, ମଇଲମ ପରେ ତଡ଼ପ ଲାଗି ହେବ, ତଡ଼ପ ଲାଗି ପରେ ଅଧର ପୋଛା ହେବ, ଅଧର ପୋଛା ପରେ ଅବକାଶ ହେବ, ଅବକାଶ ପରେ ରୋଷ ହୋମ ହେବ, ରୋଷ ହୋମ ପରେ ସୂର୍ଯ୍ୟ ପୂଜା ହେବ, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ହେବ, ଦ୍ୱାରପାଳ ପୂଜା ସେପଟେ ଚାଲିଥିବ, ଏପଟେ ବେଶ ମହାପ୍ରଭୁଙ୍କର ବଢ଼ିବ। ବେଶ ହେଲା ପରେ ଜଳ ବିଜେ କରିବେ, ପୂଜା ହେବେ, ସ୍ନାନ ହେବେ ମହାପ୍ରଭୁ। ହେଲା ପରେ ତାପରେ ମଇଲମ ହେବ, ମେକାପ ସର୍ବାଙ୍ଗ ହେବ, ନୂଆ ଲୁଗା ଲାଗି ବେଶ ମହାପ୍ରଭୁ ହେବେ। ତାପରେ ମହାମାନ୍ୟ ଗଜପତି ମହାରାଜଙ୍କ ଦ୍ୱାରା ରାଜନୀତି କାର୍ଯ୍ୟକ୍ରମ ହେବ, ଛେରା ପହଁରା। ତାପରେ ମହାପ୍ରଭୁ ହାତୀ ବେଶ ହେବେ। ହାତୀ ବେଶ ପରେ ମହନ୍ତ ଶାଢ଼ୀବନ୍ଧା କାର୍ଯ୍ୟକ୍ରମ ହେବ, ଘଣ୍ଟ ଛତା ସକଳା ଧୂପ ହେବ, ଘଣ୍ଟ ଛତା ଭୋଗ, ତାପରେ ଦକ୍ଷିଣ ଘର ଭୋଗ, ତାପରେ ସାହାଣ ମେଲା, ତାପରେ ହାତୀ ବେଶ ମଇଲମ ହେବେ, ପୁଷ୍ପାଞ୍ଜଳି ଓ ଡୋର ପରେ ମହାପ୍ରଭୁଙ୍କର ବାହୁଡ଼ା ପହଣ୍ଡି ହେବ, ସୁନା ଚିତା ଓ ରାହୁରେଖା ମଇଲମ ହେବ ମହାପ୍ରଭୁ। ଇଏ ହେଉଛି ଆଜିର ନୀତିକାନ୍ତିର ବିଧି ବ୍ୟବସ୍ଥା ରହିଛି ଆମର ଶ୍ରୀମନ୍ଦିରରେ। ତେବେ ଏବେ ଦେଖନ୍ତୁ, ମହାପ୍ରଭୁ ଦିବ୍ୟ ସୁନ୍ଦର ସେଇ ପାଟ ଡୋରିରେ ବନ୍ଧା ହୋଇଛନ୍ତି, କାଳେ ତାଙ୍କ ଶ୍ରୀଅଙ୍ଗକୁ ବାଧା ଲାଗିବ। ଇଏ ବନ୍ଧା କାହିଁକି ହେଲେ ନା, ପୂର୍ବରେ ଶୁଣୁଥିଲେ ଆପଣମାନେ, ଲବଣୀ ଚୋରି କରୁଥିଲେ। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନା ଦୁକୁଲେଇକ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୋରାଗ୍ରଗଣ୍ୟಂ ପରୁଷଂ ନମାମି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ପ୍ରସିଦ୍ଧ ଚୋର। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ, ଆପଣ ଲହୁଣୀ ଚୋରି କରିଥିଲେ ବୋଲି ଆଜି ଗୋପାଙ୍ଗନା ମାନେ କ'ଣ କରିଥିଲେ? ଆପଣଙ୍କୁ ଧରିକିରି ନେଇ ମା ଯଶୋଦାଙ୍କୁ ଦେଇଥିଲେ। ମା ଯଶୋଦା ରାଗି ଯାଇକିରି କ'ଣ କଲେ? ବାନ୍ଧୁଥିଲେ ଆପଣଙ୍କୁ ଉଦୁଖଳରେ। ଯେତେବେଳେ ବାନ୍ଧିଲେ, ଦି ଆଙ୍ଗୁଳୁ ନଖଟ ପଡ଼ିଲା। କାହିଁକି ଦି ଆଙ୍ଗୁଳୁ ନଖଟ ପଡ଼ିଲା ପ୍ରଭୁ? ଆମେ ଜାଣିଛେ ସେ ଦି ଆଙ୍ଗୁଳୁ ହେଉଛି ଅହନ୍ତା ଆଉ ମମତା। ଯେ ପର୍ଯ୍ୟନ୍ତ ଆମ ଭିତରେ ଅହଙ୍କାର ଥିବ, ମମତା ଥିବ, ମୁଁ ଆଉ ମୋର ଥିବ, ମେ ଅରୁ ମୋରା ତେର ତୁ ମାୟା, ଯେ ପର୍ଯ୍ୟନ୍ତ ଆମ ଭିତରେ ମୁଁ ମୋର ଥିବ, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ବାନ୍ଧି ପାରିବା ନାହିଁ। କେତେବେଳେ ମୁଁ ମୋର ଚାଲିଯିବ ନା, ଯେତେବେଳେ ଆମେ ବୁଝିଯିବା, ପ୍ରଭୁ ମେ ଆଚ୍ଛା ହୁଁ ଅରେ ମେ ବୁରା ହୁଁ, ମେ ଆପକା ହିଁ ହୁଁ। ହେ ପ୍ରଭୁ, ମୁଁ ପରା ଆପଣଙ୍କର। ହେ ଦେବାଦି ଦେବ ମଣିମା, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯାହାଙ୍କୁ ଜଂ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ ତ୍ରିବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯଶାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଆପଣଙ୍କୁ ବ୍ରହ୍ମା, ଇନ୍ଦ୍ର, ବରୁଣ ଇତ୍ୟାଦି ଦେବତାମାନେ ସେବା କରୁଛନ୍ତି ମହାପ୍ରଭୁ। ତେଣୁ ସେଇ ଯେଉଁ ସେବା ଆପଣଙ୍କୁ କରୁଛନ୍ତି, ଆଉ ମୁଁ ଆପଣଙ୍କୁ କି ସେବା କରିପାରିବି? ତେଣୁ ଆମେ ଯଦି ମନ ଭିତରେ ଟିକିଏ ଅହଙ୍କାର ଆଣିପାରିବା, ଟିକିଏ ଗର୍ବ ଆଣିପାରିବା, ତାହେଲେ ଆମେ ମହାପ୍ରଭୁଙ୍କୁ ଆଉ ବାନ୍ଧିପାରିବା ନାହିଁ। ତେଣୁ ସାବଧାନ, ଏଠି ଅହଙ୍କାର ଚଳିବନି। କାହିଁକିନା ଗାଳି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡକେ ଚୁନା କରଇ, ଯେ ମୋତେ ହୃଦ ପଦ୍ମରେ ଭାବୁଥାଇ ଅଭୟ ବର ଦିଅଇ। ସେ ମହାପ୍ରଭୁଙ୍କୁ ଗାଳି ଦେଲେ ସେ ସହିଯାଆନ୍ତି, କିନ୍ତୁ ସେ ଗାଳି ସିନା ସହିବେ, ଅହଙ୍କାର ଗର୍ବ ଶୁଅନ୍ତି ନାହିଁ। ତେଣୁ ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ, ସାଧୁ ବିଗ୍ରସ୍ତ ହୃଦୟ ଭକ୍ତೈ ଭକ୍ତ ଜନପ୍ରିୟ। ତେଣୁ ମହାପ୍ରଭୁଙ୍କର ସେ ସାରା ସଂସାର ସିନା ପ୍ରଭୁଙ୍କର ଅଧୀନ, କିନ୍ତୁ ସେ ଭକ୍ତର ଅଧୀନ। ତେଣୁ ଭକ୍ତ ଯେତେବେଳେ ଯେମିତି ଚାହେଁ, ତୁ ଯେ ଭକ୍ତ ପ୍ରେମ, ଭକ୍ତ ପ୍ରେମ ରଙ୍କା, ଭକତକୁ ଆଖି ଠାରି।
ଚାହୁଁ ବଙ୍କା ବଙ୍କା ରଙ୍କା ପ୍ରେମ ରଙ୍କା, ତୁ ଯେ ଭକ୍ତ ପ୍ରେମ ରଙ୍କା। ଭଗବାନ ହେଉଛନ୍ତି ଭକ୍ତର ପ୍ରେମକୁ ଚାହାନ୍ତି, ସେ ପ୍ରେମର ଭୋକା, ଭାବର ଭୋକା। ତେଣୁ ଆଜି ଏଇ ଯେଉଁ ଦଇତା ବନ୍ଧୁମାନେ ମହାପ୍ରଭୁଙ୍କର ଅଙ୍ଗସେବା କରୁଛନ୍ତି, ପ୍ରକୃତରେ ଯେତେବେଳେ ସତ୍ୟ ଯୁଗରେ ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି ବୈଷ୍ଣବ ସର୍ବଚ ଜ୍ଞାନାଂ ଆହର୍ତା ଶାସ୍ତ୍ର କୋବିଦ ଆସୀତ କୃତଯୁଗେ ବିପ୍ରାହା ଇନ୍ଦ୍ରଦ୍ୟୁମ୍ନ ମହାନୃପ ସୂର୍ଯ୍ୟବଂଶେ ସ ମହାତ୍ମା ସ୍ରଷ୍ଟୁ ପଞ୍ଚମ ପୁରୁଷ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ବ୍ରହ୍ମାଙ୍କର ପଞ୍ଚମ ଅଧସ୍ତନ। ସେଇ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ମାଳବ ଦେଶର ରାଜା, ଅର୍ଥାତ୍ ଆଧୁନିକ ଯୁଗର ମଧ୍ୟପ୍ରଦେଶ ଅନ୍ତର୍ଗତ ଯିଏ ଅବନ୍ତିକା ନଗରୀ ଉଜ୍ଜୟିନୀ, ସେଇଠିକାର ରାଜା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଯେତେବେଳେ ସତ୍ୟ ଯୁଗରେ ସେଇ ରାଜା ଇନ୍ଦ୍ରଦ୍ୟୁମ୍ନ ପରମ ବୈଷ୍ଣବ ଥିଲେ, ତାଙ୍କର ଦିନେ ପ୍ରଶ୍ନ ହେଲା ସାଧୁସନ୍ତ ବିଦ୍ୱାନମାନଙ୍କୁ, ଜ୍ୟୋତିଷମାନଙ୍କୁ, ତୀର୍ଥ ପ୍ରସ୍ତାବକାରୀମାନଙ୍କୁ, ଆପଣମାନେ ମୋତେ କୁହନ୍ତୁ, ଆପଣମାନେ ତ ବହୁତ ସୁନ୍ଦର ଭାବରେ ପ୍ରବଚନ ଦେଉଛନ୍ତି, ବ୍ରହ୍ମ ପରମାତ୍ମା ଭଗବାନ ବୋଲି କହୁଛନ୍ତି, କ'ଣ ଖାଲି ସେ ବ୍ରହ୍ମ କଥା ଶୁଣୁଥିବା, ସେ ପରମାତ୍ମା କଥା ଶୁଣୁଥିବା, ଆଉ ସେ ଭଗବାନଙ୍କ କଥା ଶୁଣୁଥିବା, ନା ଏ ଚର୍ମ ଚକ୍ଷୁରେ ସେ ଜଗନ୍ନାଥ କେଉଁଠି ଅଛନ୍ତି ତାଙ୍କୁ ଟିକେ ଦେଖି ହେବ? କିଏ ଆପଣମାନଙ୍କ ଭିତରେ ମୋତେ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ? ଯେତେବେଳେ ପ୍ରଶ୍ନ କରିଛନ୍ତି, ଯେତେ ବଡ଼ ବଡ଼ ବିଦ୍ୱାନ ଥିଲେ, ସନ୍ଥ ଥିଲେ, ମହାପୁରୁଷମାନେ ଥିଲେ, ସମସ୍ତେ ନିରବି ଯାଇଛନ୍ତି। କାହିଁକି ନିରବି ଗଲେ? ନା ଏମାନେ ସିନା ପୁସ୍ତକଗତ ଜ୍ଞାନ ଅତ୍ୟନ୍ତ ଭାବରେ ପ୍ରାଞ୍ଜଳ ଭାବରେ ମୁଖସ୍ଥ କରି ଉଦ୍ଘୋଷଣା କରିଥିଲେ ଏବଂ ରାଜାଙ୍କ ପାଖରେ ସୁନ୍ଦର ଚର୍ଚ୍ଚା କରି ପ୍ରଶଂସିତ ହେଉଥିଲେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରେଇଦେବ କିଏ? ସେଇଠି ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ନିଜେ ଜଣେ ଜଟିଳ ସନ୍ନ୍ୟାସୀ ରୂପରେ ପଦାର୍ପଣ କଲେ। ମହାପ୍ରଭୁ ସେଇ ଜଟିଳ ସନ୍ନ୍ୟାସୀ ଜଣକ ଯାଇ ପହଞ୍ଚି କଲେ, ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଉଡ୍ର ଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣସ୍ୟ ଅଧିତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ତତ୍ର ନୀଳଗିରି ନାମ ସମନ୍ତାତ କାନନାବୃତ ତସ୍ୟ ସଙ୍ଗେ କଳ୍ପବୃକ୍ଷ ସମନ୍ତାତ କୃଷ ସମିତ ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି। ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଉଡ୍ର ଦେଶ ବୋଲି ଗୋଟିଏ ଦେଶ ଅଛି, ଖ୍ୟାତନାମା ଜାଗା, ଉଡ୍ର ଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ, ଭାରତ ବର୍ଷର ଉଡ୍ର ଦେଶ ନାମକ ଏକ ପବିତ୍ର ସ୍ଥାନରେ ନୀଳାଚଳ ନାମକ ଏକ ପର୍ବତ ଅଛି, ସେ ମହୋଦଧି କୂଳରେ। ତେଣୁ ସେଇଠି ମହାପ୍ରଭୁ ନିଜେ କ'ଣ କରୁଛନ୍ତି? ବିରାଜମାନ କରୁଛନ୍ତି। କ୍ଷରକୁ ଅକ୍ଷରକୁ ଅତିକ୍ରମ କରି ସେଇ ସର୍ବତତ୍ତ୍ୱ ସଂରକ୍ଷିତ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସେଇଠି ବିରାଜମାନ କରୁଛନ୍ତି ମହାପ୍ରଭୁ। ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଦୈନନ୍ଦିନ ବ୍ରହ୍ମା, ଇନ୍ଦ୍ର, ବରୁଣ, କୁବେର ଇତ୍ୟାଦି ଦେବତାମାନେ ଆସୁଛନ୍ତି, ସ୍ୱର୍ଗୀୟ ପଦାର୍ଥ ଦ୍ୱାରା ମହାପ୍ରଭୁଙ୍କର ସହସ୍ର ଉପଚାର ପୂଜା ନିଷ୍ପାଦନ କରୁଛନ୍ତି ଏବଂ ଗୀତ ଗାଉଛନ୍ତି, ନୃତ୍ୟ କରୁଛନ୍ତି, ବାଦ୍ୟ ବଜାଉଛନ୍ତି। ମହାପ୍ରଭୁଙ୍କ ଆଦେଶ କ୍ରମେ ପୁନର୍ବାର ସ୍ୱର୍ଗକୁ ଯାଉଛନ୍ତି। ଦୈନନ୍ଦିନ ଏ ଲୀଳା ଚାଲିଛି। ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ସେଇଠି ମୁଁ ନିଜେ ରହିକିରି କିଛି ଦିନ ମହାପ୍ରଭୁଙ୍କୁ ଦର୍ଶନ କରିଛି। ଏତିକି କଥା କହି ସେଇ ଜଟିଳ ସନ୍ନ୍ୟାସୀ ଜଣକ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଏବ ମୁକ୍ତ୍ୱା ତୁ ଜଟିଳ ସର୍ବେଷାଂ ପଶ୍ୟତାଂ ତଦା ଅନ୍ତର୍ଧାନ ଜଗମାସୁ ରାଜା ପରମ ବିସ୍ମୟ। ସ୍କନ୍ଦ ପୁରାଣ ବଡ଼ ସୁନ୍ଦର ଭାବରେ କହିଦେଲେ, ଏବ ମୁକ୍ତ୍ୱା ତୁ ଜଟିଳ ସର୍ବେଷାଂ ପଶ୍ୟତାଂ ତଦା। କହୁ କହୁ ହଠାତ୍ ଉଭାନ ହେଇଗଲେ, ଅନ୍ତର୍ଧ୍ୟାନ ହେଇଗଲେ। ଯଦି ସିଏ ଜଣେ ବ୍ୟକ୍ତି ଥାନ୍ତେ ତାହେଲେ କ'ଣ ଇନ୍ଦ୍ରଦ୍ୟୁମ୍ନ ମହାରାଜ ତାଙ୍କୁ ଧରି ନଥାନ୍ତେ? କିନ୍ତୁ ସେ ବ୍ୟକ୍ତି ନଥିଲେ, ତାହା ଥିଲେ ମହାଶକ୍ତି, ଯେଉଁ ଶକ୍ତି ଅବର୍ଣ୍ଣନୀୟ, ଅଚିନ୍ତନୀୟ, ଅକଳ୍ପନୀୟ, ଅବ୍ୟକ୍ତ, ଅପ୍ରମେୟ, ସେଇ ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ। ଯେତେବେଳେ କହିଦେଇକିରି ଉଭାନ ହେଇଯାଇଛନ୍ତି, ତାପରେ ମହାରାଜାଙ୍କର ବ୍ୟାକୁଳତା ବଢ଼ିଯାଇଛି। ମହାରାଜ କହୁଛନ୍ତି, ଆଜି ମୁଁ ସେଇ କ୍ଷେତ୍ରକୁ ଯିବି, ଏ ଜୀବନକୁ ଚରିତାର୍ଥ କରିବି, ମହାପ୍ରଭୁଙ୍କ ଦର୍ଶନ, ମହୋଦଧିରେ ସ୍ନାନ, ମହାପ୍ରସାଦ ସେବନ କରି ଏ ଯେଉଁ ଚାରି ପୁରୁଷାର୍ଥ ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ମୋତେ ତ ଗୁରୁଦେବଙ୍କ କୃପାରୁ, ଭଗବତ କୃପାରୁ ତିନି ପୁରୁଷାର୍ଥ ଉପଲବ୍ଧ ଅଛି। କ'ଣ? ଧର୍ମ ମୋର ଅଛି, ଅର୍ଥ ଅଛି, କାମ ବି ହେଇଛି, କିନ୍ତୁ ମୋକ୍ଷ ପଦ ପ୍ରାପ୍ତି ହେଇନି। ଆଉ ଯେଉଁଠି ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି, ଯଦି ଜନ୍ତୁମାନଙ୍କୁ ମହାପ୍ରଭୁ ମୁକ୍ତି ପ୍ରଦାନ କରୁଛନ୍ତି ତାହେଲେ ମୋର କ'ଣ ମୁକ୍ତି ହେବନି? ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ବ୍ୟାକୁଳତା ବଢ଼ିଯାଇଛି। ଯିବା ପାଇଁ ମୁଁ କ୍ଷେତ୍ର ଯିବି, କ୍ଷେତ୍ର ଯିବି, କ୍ଷେତ୍ର ଯିବି। ଆହା, ଦୁର୍ଭ୍ୟାଂ ଶୋଭିତ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳ ରତ୍ନାଢ୍ୟାଂ ବରକୁଣ୍ଡଳೈ ଭୁଜବଳೈ ରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭ୍ୟାଂ ଚାରୁଚଣ୍ଡ ଯୁଗଳೈ ନାଗେନ୍ଦ୍ର ଚୂଡ଼ଜଳଂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳଂ ଭଜେ। ବର୍ତ୍ତମାନ ଆମେମାନେ ଦେଖିପାରୁଛେ ଦୁଏ ଦୁହିଁଙ୍କୁ ଶୋଭା। ଆହା, ଏପଟେ ବଡ଼ ଠାକୁର, ସେପଟେ କାଳିଆ ସାନ୍ତ ବସିଛନ୍ତି। ମଝି ସ୍ଥାନଟି ବର୍ତ୍ତମାନ ଅପୂର୍ଣ୍ଣ ରହିଛି। କାହିଁକି? ମା ଭଦ୍ରା ଦାତ୍ରୀ ସୁଭଦ୍ରା ସେ ଆସି ପ୍ରତୀକ୍ଷା କରିଛନ୍ତି। ଦୁଇ ଠାକୁରଙ୍କର ରୁନ୍ଧା ସରିଲା ପରେ ସିଏ ଆସି ରୁନ୍ଧା ହେବେ। କାହିଁକିନା ମହାପ୍ରଭୁଙ୍କର ଇଏ ହେଉଛି ବ୍ୟବସ୍ଥାବଳୀ। କାହିଁକିନା ଯେହେତୁ ମାଆଙ୍କର ଦୁଇ ଭୁଜ ନାହିଁ, ସେ ଏପଟ ଭାଇଙ୍କର ଗୋଟିଏ ଭୁଜ, ସେପଟ ଭାଇଙ୍କର ଗୋଟିଏ ଭୁଜରେ ତାଙ୍କର ଭୁଜ। ତେଣୁ ସେ ନିଜେ ଭଦ୍ରାଦାତ୍ରୀ ସୁଭଦ୍ରା ସେ ପ୍ରତୀକ୍ଷା କରିଛନ୍ତି ତଳେ, ଦୁଇ ଭାଇ ଆଗ ବସି ସାରନ୍ତୁ, ତାପରେ ମୁଁ ଯିବି। ଏଣେ ସେବକମାନେ ଯାହାଙ୍କ କଥା କହିବା ପାଇଁ ଯାଉଛି ସ୍କନ୍ଦ ପୁରାଣରେ, ତ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ବ୍ୟାକୁଳତା ଆସିଛି, ସେଇଠି ତାଙ୍କର କୁଳପୁରୋହିତ କହୁଛନ୍ତି, ମହାରାଜ ଆପଣ ସେ ଉଡ୍ରଦେଶ କେଉଁଠି, ସେଇ ନୀଳାଚଳ ପର୍ବତ କେଉଁଠି, ନୀଳମାଧବ କେମିତି ଅଛନ୍ତି, ସେ ତ ଯିଏ ବାବାଜୀ କହିଦେଇକିରି ଜଟିଳ ସନ୍ନ୍ୟାସୀ ଜଣକ ଚାଲିଗଲେ। ତ ସେଇ ଜାଗାର ସଠିକତା ନିରୂପଣ କରିବା ପାଇଁ ମୋର କନିଷ୍ଠ ଭ୍ରାତା ଅତ୍ୟନ୍ତ ବିଦ୍ୟାରେ ଧୁରନ୍ଧର, ତାର ନାଁ ହେଉଛି ବିଦ୍ୟାପତି। ସିଏ ଟିକେ ଯାଉ ତୀର୍ଥ କରିବାର ବଡ଼ କୁଶଳୀ, ସିଏ ଯାଇ ଆଗ ଦେଖିକିରି ଆସୁ ସେ ଉଡ୍ରଦେଶ କେଉଁଠି, କେଉଁଠି ସେ ନୀଳାଚଳ ପର୍ବତ, ନୀଳମାଧବ କେମିତି ଅଛନ୍ତି, ସେ ଦେଖି ଆପଣଙ୍କୁ ଆସି କହିଲା ପରେ ତାପରେ ଆମେ ଯିବା, ପୁର ନିର୍ମାଣ କରିବା, ଦୁର୍ଗ ନିର୍ମାଣ କରିବା, ସେହି ସ୍ଥାନରେ ମହାପ୍ରଭୁଙ୍କୁ ଦର୍ଶନ କରି ଅବଶିଷ୍ଟ ସମୟ ତାଙ୍କରି ସେବାରେ କଟେଇ ଦେବା। ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଲେ ସାଧୁ ସାଧୁ ସାଧୁ। କୁଳପୁରୋହିତଙ୍କର କଥା ଯଥାଯୋଗ୍ୟ ସ୍ୱୀକାର କଲେ। ତାପରେ ବିଦ୍ୟାପତିଙ୍କର ଆଗମନ ହେଲା ଏହି ପବିତ୍ର ନୀଳାଚଳ ଧାମକୁ। ବିଦ୍ୟାପତି ମନେ ମନେ ଭାବିଲେ, ଆହା ଓହୋ ଓହୋ ମେ ଖଲୁ ଭାଗ୍ୟ ସଂସି ଯତ୍କୋଟି ଜନ୍ମାର୍ଜିତ ପୁଣ୍ୟ ଏକ ସମୁତ୍ଥିତ ମେ ଖଲୁ ଚର୍ମ ଦୁର୍ଗଭ୍ୟାଂ ବିଲୋକୈସେ ଜଗଦାଦି କନ୍ଦମ। ଆହା ଆହା, ଭଗବାନଙ୍କର ମୋ ପ୍ରତି କେଡ଼େ କରୁଣା, କେଡ଼େ କୃପା, ମୁଁ ଆଜି ଯିବି ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବା ପାଇଁ। ଓହୋ ଓହୋ ମେ ଖଲୁ ଭାଗ୍ୟ ସଂସି ଯତ୍କୋଟି ଜନ୍ମାର୍ଜିତ ପୁଣ୍ୟ ଏକ, କୋଟିଏ ଜନ୍ମର ପୁଣ୍ୟ ଆଜି ମୋ ଭାଗ୍ୟରେ ଉଦ୍ରେକ ହେଇଛି। କାହିଁକି ନା ମୁଁ ଆଜି ମହାପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିବି। ତାପରେ ସେଇ ବିଦ୍ୟାପତି ଦର୍ଶନ କରିବା ଉତ୍ସୁକତାରେ ବଡ଼ ଆଗ୍ରହର ସହିତ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଦିଆଯାଇଥିବା ପ୍ରଦତ୍ତ ରଥ ଉପରେ ଆରୋହଣ କରିଛନ୍ତି ଏବଂ ତାଙ୍କ ସହିତ ପଥ ପରିଷ୍କାର କରି ଜଙ୍ଗଲ ରାସ୍ତାରେ ନେଇଯିବା ପାଇଁ ପଥଚାରୀମାନେ ଆସିଛନ୍ତି। ବିଦ୍ୟାପତି ଆସି ମାନେ ଏକାମ୍ର କାନରେ କୋଟିଲିଙ୍ଗେଶ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି। ତାପରେ ଯେତେବେଳେ ସନ୍ଧ୍ୟା ସମୟ ହେଇଛି, ପହଞ୍ଚିଛନ୍ତି ନୀଳାଚଳ ଧାମରେ। ଆଜିକାଲି ଆମେ ଯାହା ନୀଳାଚଳକୁ ଦେଖୁଛେ ଲୋକାରଣ୍ୟ, ତାହା ତ ନଥିଲା। ଏଠି କୌଣସି ବ୍ୟକ୍ତି ନଥିଲେ, କେବଳ ବିଶ୍ୱାବସୁ ପରିବାର ରହୁଥିଲେ, ଯାହାଙ୍କର ବଂଶଧର ଆମର ଦଇତା ଭାଇମାନେ ଆଜି ଆପଣମାନେ ଦେଖୁଛନ୍ତି। ସେଇ ବିଶ୍ୱାବସୁ ସେତେବେଳେ ତାଙ୍କୁ 10,000 ବର୍ଷ ବୟସ ହେଇଥିଲା, ଯାହା ଭଗବାନ ବେଦବ୍ୟାସ ସ୍କନ୍ଦ ପୁରାଣର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ବର୍ଣ୍ଣନା କରିଛନ୍ତି। ତ ବିଦ୍ୟାପତି ଯେତେବେଳେ ଆସିକରି ପହଞ୍ଚିଛନ୍ତି ଏଠି, ଚିନ୍ତା କଲେ ଯେପର୍ଯ୍ୟନ୍ତ ମୁଁ ମହାପ୍ରଭୁଙ୍କ ଦର୍ଶନ କରିନାହିଁ ସେ ପର୍ଯ୍ୟନ୍ତ ପ୍ରାୟୋପବେଶନ ଅର୍ଥାତ ମରିବା ପର୍ଯ୍ୟନ୍ତ ଅନଶନ କରିବି, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ନ କଲେ ଜଳ ବି ସ୍ପର୍ଶ କରିବି ନାହିଁ। ଆହା ହା, ବଡ଼ ଠାକୁର ବଳଦେବ ଜୀଉ କି ସୁନ୍ଦର ଦିବ୍ୟ ରୂପ ଆଭା ଧରି, ବଳିଆର ରୂପ ଶୋଭା ଆହା କେଡ଼େ ମନ ଲୋଭା, କାବା ହୁଏ ଯାର ପ୍ରଭା ଦେଖି ନୟନେ। ହେ ମହାପ୍ରଭୁ, ସତରେ ଆପଣ ଆଜି ଦୁଇ ଭାଇ ଦୁହିଁଙ୍କୁ ଶୋଭା କେଡ଼େ ଉତୁଙ୍ଗ ଶିଖର ଆପଣ ଆଜି ବିରାଜମାନ କରିଛନ୍ତି, ଦିବ୍ୟ ରୂପ ଧାରଣ କରିଛନ୍ତି ମହାପ୍ରଭୁ। ସମସ୍ତେ ଭକ୍ତମାନେ ଟିକେ ଶ୍ରୀମନ୍ଦିର ଯାଇ ଆଜିକାଲି ଦର୍ଶନ ବଡ଼ କଟକଣା ହେଇଗଲାଣି। ଭକ୍ତମାନେ ସର୍ବସାଧାରଣ ଭକ୍ତଟିଏ ଦର୍ଶନ କରିବା ପାଇଁ 4 ଘଣ୍ଟା 5 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ତଥାପି ଭକ୍ତର ଦୁଃଖ ନାହିଁ। କାହିଁକି ନା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ ସେ 5 ଘଣ୍ଟା ଅପେକ୍ଷାର ଅନ୍ତ ଘଟୁଛି, ମାନେ ମନ ପ୍ରେମ ହେଇଯାଉଛି। ଆହା ଓ ବହୁତ ବଢ଼ିଆ ଦର୍ଶନ ହେଲା। କାହିଁକି ଆପଣ ହେଉଛନ୍ତି ଆନନ୍ଦର ସିନ୍ଧୁ, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଏଇଠି ମା ସୁଭଦ୍ରାଙ୍କୁ ଆମେ ଦେଖିପାରୁଛେ। ମା ସୁଭଦ୍ରାଙ୍କର ଏବେ ପୁଣି ପହଣ୍ଡି ଆରମ୍ଭ ହେଲା, କାହିଁକିନା ସିଏ ଆସିକିରି ଏଇଠି ଅପେକ୍ଷା କରିଥିଲେ, ଦୁଇ ଭାଇ ଯାକ ବସି ସାରିଲା ପରେ ତାପରେ ମୁଁ ଯିବି। ଆହା ଦେଖନ୍ତୁ ଭଦ୍ରାଦାତ୍ରୀ ସୁଭଦ୍ରା, ତାଙ୍କୁ ଭକ୍ତମାନେ ଅର୍ଥାତ୍ ଆମର ସେବାୟତ ବନ୍ଧୁମାନେ, ଦଇତାମାନେ, ଯେଉଁମାନେ ବିଶ୍ୱାବସୁଙ୍କର ବଂଶଧର, ସେ ଆଉ ଚଲେଇ ନେଉନାହାନ୍ତି। ଗେହ୍ଲା ଭଉଣୀ ତ, ଅଲିଅଳି ଭଉଣୀ ତ, କାନ୍ଧରେ ବସେଇ ଆନନ୍ଦରେ ନେଇଯାଉଛନ୍ତି। ହେ ଜଗଧାତ୍ରୀ, ହେ ଜଗଦମ୍ବା, ହେ ଚମ୍ପା ବଲ୍ଲରୀ, ହେ ଭଦ୍ରାଦାତ୍ରୀ ସୁଭଦ୍ରା, ପ୍ରକୃତରେ ଆପଣ ନୀରବରେ ସିନା ବସନ୍ତି, ହେଲେ ଏ ସୃଷ୍ଟିର ପ୍ରକୃତ ନିୟମ କହୁଛନ୍ତି ଆପଣ। ମହାପ୍ରଭୁ ଲୀଳାଚଳରେ ଲୀଳା କରୁଛନ୍ତି, କାରଣ ଏ ଲୀଳାଚଳ, ଏ ନୀଳାଞ୍ଚଳ, ନୀଳାଞ୍ଚଳ ସହିତ ଏ ଲୀଳାଞ୍ଚଳ ସଦା ସର୍ବଦା ମହାପ୍ରଭୁ ଦାରୁବ୍ରହ୍ମ ସ୍ୱରୂପ ଧାରଣ କରି ଏଠି ଲୀଳା ନିଷ୍ପାଦନ କରୁଛନ୍ତି। ଦ୍ୱାର ଫିଟା ଆରମ୍ଭରୁ ପହଡ଼ ଲାଗି ହେବା ପର୍ଯ୍ୟନ୍ତ ବିରାମ ନାହିଁ ପ୍ରଭୁଙ୍କର। ଏଇ ଟିକେ ପୂର୍ବରୁ ଆମେ ସେ ବଡ଼ଦେଉଳ ଭିତରେ ଥିଲୁ, ମହାପ୍ରଭୁଙ୍କର ପହଣ୍ଡି ଦର୍ଶନ କରୁଥିଲୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଲକ୍ଷ୍ୟ କଲି ଯେତେବେଳେ ପହଣ୍ଡି ହେଉଥାଏ, ଠାକୁର ଆସି ସାତ ପାହାଚ ଉପରେ ଟାହିଆ ଲାଗି ହେଉଥାନ୍ତି, ମାଙ୍କଡ଼ ଦୁଇଟି ନୃତ୍ୟ କରୁଥାନ୍ତି ସେ ମନ୍ଦିର ଉପରେ। ମହାପ୍ରଭୁ ଦେଖି ଗଡ଼ି ଯାଉଥାନ୍ତି, ଆନନ୍ଦରେ ଗଡ଼ି ଯାଉଥାନ୍ତି। ସମସ୍ତଙ୍କର ପ୍ରତୀକ୍ଷା, ହେ ମଣିମା, ହେ ମହାପ୍ରଭୁ, ସେଇ ଲକ୍ଷ୍ୟ ମୋର ଥିଲା। ଆହା, ଆମେ ଯେ କେବଳ ସାଧାରଣ ବ୍ୟକ୍ତିମାନେ ଖୁସି ହେଉଛେ ତା ନୁହେଁ, ଏଠି ସୁଦର୍ଶନ ମହାପ୍ରଭୁ ସେ ମଧ୍ୟ ପ୍ରତୀକ୍ଷା କରିଥିଲେ ତଳେ, ମା ସୁଭଦ୍ରା ଯାଇ ସାରିଲା ପରେ ତାପରେ ମୋର ଆଗମନ ହବ। ତେଣୁ ପହଣ୍ଡି ସିନା କ୍ରମରେ ହେଇଥିଲା। ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଗ ସୁଦର୍ଶନ ଆସି ଦେଖିଲେ ସୁଦର୍ଶନ ଠିକଠାକ ସବୁ ଅଛି। ତାପରେ ସୁଦର୍ଶନ ପହଞ୍ଚିଲା ପରେ ତାପରେ ବଡ଼ ଠାକୁର ବଳଦେବଜୀଙ୍କର ଆଗମନ ହେଇଥିଲା। ତାପରେ ମା ସୁଭଦ୍ରା ମଧ୍ୟ ଆସି ତଳେ ଥିଲେ। ଏବେ ସୁଭଦ୍ରା ସୁଦର୍ଶନ ଉଭୟ ତଳେ ପ୍ରତୀକ୍ଷା କରିଥିଲେ। ଦୁଇ ଠାକୁରେ ବସି ସାରିଲା ପରେ ଆମେ ଯାଇକରି ବିରାଜମାନ କରିବୁ। ଆଜି ଆପଣ ଦେଖୁଛନ୍ତି ମା ମାନେ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର ବାମ ଭାଗରେ ବର୍ତ୍ତମାନ ବିରାଜମାନ କରୁଛନ୍ତି ସୁଦର୍ଶନ। ଏହି ସୁଦର୍ଶନ ଆଜି ଦଣ୍ଡାକୃତି ହେଇଛନ୍ତି। କାହିଁକି ଦଣ୍ଡାକୃତି ହେଇଛନ୍ତି ନା, ଟିକିଏ ପୂର୍ବରୁ ଆପଣମାନଙ୍କୁ କହୁଥିଲି, ଇଏ ଦଣ୍ଡାକୃତି ହେବାର କାରଣ କ'ଣ ନା, ସୁଦର୍ଶନଙ୍କର ଟିକିଏ ମନ ଭିତରେ ଆସିଗଲା ଅହଙ୍କାର ଯେ ମୁଁ ସବୁ କରୁଛି ବୋଲି। ତେଣୁ ମୁଁ ଯେତେବେଳେ ସବୁ କରୁଛି ବୋଲି ଅହଙ୍କାର ଆସିଗଲା, ପ୍ରଭୁ କ'ଣ କଲେ? ଚକ୍ରଚଣ୍ଡ ହେବାକୁ ଚାଳି ଦକ୍ଷିଣୁ ତାକୁ ଚରମାୟୁଧ କଲ କିଳ ହେ ନୀଳାଦ୍ରିଶ, ଚରମାୟୁଧ କଲ କିଳ। ଚକ୍ର ଚଣ୍ଡ ହେବାକୁ, ଅର୍ଥାତ ଏ ଚକ୍ର ଟିକେ ଦୁଷ୍ଟ ହେଲେ। ଦୁଷ୍ଟ କ'ଣ ହେଲେ? ଦ୍ୱାପର ଯୁଗରେ ଭଗବାନ ଦ୍ୱାରିକାଧୀଶ ବିରାଜମାନ କରିଛନ୍ତି, ଆଉ ତାଙ୍କର ପାଖରେ ସୁଦର୍ଶନ ଚକ୍ର ମଧ୍ୟ ଥିଲେ ଚକ୍ରାକୃତି ହେଇ। ମନେ ମନେ ସୁଦର୍ଶନ ଚକ୍ରଙ୍କର ଅହଙ୍କାର ଥିଲା, ଭଗବାନ ଯାହାକୁ ଯେତେବେଳେ ମାରିବେ ମୁଁ ନହେଲେ କ'ଣ କିଛି କରିପାରିବେ, ମୁଁ ହିଁ ସବୁ କରୁଛି। ଅହଙ୍କାରୀ ବିମୂଢ଼ାତ୍ମା କର୍ତ୍ତା ମିତି ମନ୍ୟତେ। ତାପରେ ଗରୁଡ଼ଜୀଙ୍କ ମନରେ ବି ଅହଙ୍କାର ଆସିଗଲା। ଗରୁଡ଼ଜୀ ମନେ ମନେ ଚିନ୍ତା କଲେ, ଭଗବାନ ଯୁଆଡ଼େ ଗଲେ ମୁଁ ନହେଲେ କ'ଣ ପ୍ରଭୁ କୁଆଡ଼େ ଯାଇପାରିବେ? ଆହା, ମୁଁ ହିଁ ତାଙ୍କର ବାହନ ସବୁଆଡ଼କୁ ନେଇକି ଯାଉଛି। ଆଉ ମହାପ୍ରଭୁଙ୍କ ପାଖରେ ତାଙ୍କର ସହଧର୍ମିଣୀ ଯିଏ ହେଉଛନ୍ତି ରୁକ୍ମିଣୀ। ମା ରୁକ୍ମିଣୀ ସିନା ପ୍ରକୃତ ସହଧର୍ମିଣୀ, କିନ୍ତୁ ଭଗବାନଙ୍କର ତ ଥିଲେ ଅଷ୍ଟ, ଯେମିତି ମାନେ ଅଷ୍ଟ ସଖୀ। ସେ ଅଷ୍ଟ ସଖୀ କିଏ? ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ, ଲକ୍ଷ୍ମଣା, ଏମାନେ ଥିଲେ ଅଷ୍ଟ ପାଟରାଣୀ। ହଁ, ତ ଯେ ଭଗବାନ ଶ୍ରୀକୃଷ୍ଣଙ୍କର 16,108 ପତ୍ନୀ ଭିତରେ ଏ ଯେଉଁ ଅଷ୍ଟପାଟ ମହାରାଣୀ ଥିଲେ, ତା ଭିତରେ ସତ୍ୟଭାମା ଆସି ଭଗବାନଙ୍କ ପାଖରେ ବସି ସବୁବେଳେ ଆନନ୍ଦ ନିଅନ୍ତି, ଭାବନ୍ତି ମୋ ଠାରୁ ସୁନ୍ଦରୀ ଆଉ କେହି ନାହାନ୍ତି। ଭଗବାନଙ୍କର ରୁକ୍ମିଣୀ, ମିତ୍ରବିନ୍ଦା, ଜାମ୍ବବତୀ ହେରିକା ଥିଲେ ମଧ୍ୟ ମୋତେ ପ୍ରଭୁ ବୋଧେ ବେଶୀ ଭଲ ପାଉଛନ୍ତି। ଦିନେ ବସିଛନ୍ତି ସତ୍ୟଭାମା ପାଖରେ, ଭଗବାନ ଦ୍ୱାରିକାଧୀଶ କହିଲେ ୟାଙ୍କୁ ଗୋଟିଏ ପାନ ଦେବାକୁ ହେବ। କାହିଁକି ନା ୟାଙ୍କର ଅହଙ୍କାର ବଢ଼ିଗଲାଣି, ସୁଦର୍ଶନର ଅହଙ୍କାର ବଢ଼ିଗଲାଣି, ଏଣେ ଗରୁଡ଼ଙ୍କର ଅହଙ୍କାର ବଢ଼ିଗଲାଣି। ତେଣୁ ମହାପ୍ରଭୁ କ'ଣ କଲେ? ହନୁମାନଙ୍କୁ ଚିନ୍ତନ କଲେ। ତେଣୁ ହନୁମାନଙ୍କୁ ଯେତେବେଳେ ଚିନ୍ତନ କଲେ, ହନୁମାନ ତ ଚାରି ଯୁଗରେ ଅଛନ୍ତି ନା। ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ଚାର ଯୁଗ ପର ତାପ ତୁମାରା ହଏ ପରସିଦ୍ଧ ଜଗତ ଉଜିଆରା। ହେ ବଜରଙ୍ଗବାଲି, ଆପଣ ଚାରି ଯୁଗରେ ଅଛନ୍ତି। ଯେମିତି ହନୁମାନଙ୍କୁ ସ୍ମରଣ କରିଛନ୍ତି, ହନୁମାନ ଦ୍ୱାରିକାଧୀଶଙ୍କର ସୁନ୍ଦର ଫଳ ଉଦ୍ୟାନରେ ଆବିର୍ଭାବ ହେଇଗଲେ। ଆଉ ତାଙ୍କ କାମ ଫଳ ଯେତିକି ଖାଇବେ ତା 2 ଗୁଣ, 5 ଗୁଣ, 10 ଗୁଣ ଫୋପାଡ଼ିବେ। ତେଣୁ ଯେତେବେଳେ ଫଳ ଫିଙ୍ଗି ଚାଲିଛନ୍ତି, ଏବେ ଦେଖନ୍ତୁ ମହାପ୍ରଭୁ ମଦନ ମୋହନଙ୍କର ଆଗମନ ହେଉଛି। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ସେ ମଧ୍ୟ ବଡ଼ ସୁନ୍ଦରରେ ମହାସମାରୋହରେ ଆସୁଛନ୍ତି। ଶ୍ୱେତଛତ୍ରୀ ତଳେ ତେଣେ ଚାମର ପଡ଼ୁଛି। ମହାପ୍ରଭୁ ମଦନ ମୋହନ ବିଜେ କରୁଛନ୍ତି ଆଜି ମହାପ୍ରଭୁଙ୍କର ଏଇ ସ୍ନାନ ମଣ୍ଡପକୁ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। କାରଣ ପ୍ରାୟ ତ ପ୍ରତ୍ୟକ୍ଷ ଲୀଳା କେବଳ ଯୋଡ଼ିଏ ଲୀଳା, ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦୁ ବାହାର। ହେ ମହାପ୍ରଭୁ, କେବଳ ଯୋଡ଼ିଏ ଲୀଳାରେ ଆପଣ ପ୍ରତ୍ୟକ୍ଷ ଭାଗ ନିଅନ୍ତି। ଗୋଟିଏ ଲୀଳା ହେଉଛି ସ୍ନାନ ଯାତ୍ରା, ଆଉ ଗୋଟିଏ ଲୀଳା ହେଉଛି ଆପଣଙ୍କର ମହାପ୍ରଭୁଙ୍କର ଦ୍ୱିତୀୟ ଲୀଳାଟି ହେଉଛି ଗୁଣ୍ଡିଚା ଯାତ୍ରା। ଆଉ ଯେତେ ଦ୍ୱାଦଶ ଯାତ୍ରା ଅଛି, ପ୍ରାୟତଃ ସବୁ ଯାତ୍ରାରେ ରାମକୃଷ୍ଣ, ମଦନ ମୋହନ, ନୃସିଂହ ଏମାନେ ସବୁ କ'ଣ କରନ୍ତି, ଭାଗ ନିଅନ୍ତି। ଇଏ ପ୍ରଭୁ ମହାପ୍ରଭୁଙ୍କର ବିଜେ ପ୍ରତିମା। ତେଣୁ ଆଜି ମଧ୍ୟ ବିଜେ ପ୍ରତିମା ବିଜେ କରୁଛନ୍ତି। ଆମେମାନେ ବର୍ତ୍ତମାନ ସନ୍ଦର୍ଶନ କରୁଛନ୍ତି। ଏବେ ମା ସୁଭଦ୍ରାଙ୍କୁ ତାଙ୍କ ଯଥା ଯେଉଁ ସୁନ୍ଦର ଭାବରେ ଆମର ମଞ୍ଚ ସ୍ନାନ ଉପରେ ମାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସ୍ଥାନ, ସେ ସେଠି ଯାଇ ସିନା ରତ୍ନ ସିଂହାସନରେ ବସୁଥିଲେ, ଆଜି ମଧ୍ୟ କିଛି ସମୟ ପାଇଁ ଏ ମଞ୍ଚ ଉପରେ ହେଇଯିବ, ମଞ୍ଚ ଇଏ ମଞ୍ଚ ଉପରେ ହେଇଯିବ ରତ୍ନ ସିଂହାସନ। ରତ୍ନ ସିଂହାସନ ଉପରେ ଯାହା ଯାହା ନୀତି ହେଉଥିଲା, ଏଠି ମଧ୍ୟ ଆମେ ସେଇ ସବୁ ନୀତିକି ସନ୍ଦର୍ଶନ କରିପାରିବା। ତେବେ ଭକ୍ତବନ୍ଧୁ, ଏପଟେ ଆମେ କଥା ଶୁଣୁଛେ କାହିଁକି ସୁଦର୍ଶନ ଚକ୍ର ଆଜି ଦଣ୍ଡାକୃତି ହେଇଛନ୍ତି। ତ ମହାପ୍ରଭୁ ଦେଖିଲେ ତିନି ଜଣଙ୍କର ଗର୍ବ ହେଇଯାଇଛି, ହନୁମାନ ପ୍ରକଟ ହେଇଛନ୍ତି। ହନୁମାନ ଯେତେବେଳେ ପ୍ରକଟ ହେଇକରି ଗଛ ଲତା ଭାଙ୍ଗି ନଷ୍ଟଭ୍ରଷ୍ଟ କରୁଛନ୍ତି, ଏଇଠି ପ୍ରଭୁ ପଠେଇଲେ, କହିଲେ ହେ ହନୁମାନଜୀ, ତମେ ଯାଅ, ସେ ଯେଉଁ ଦୁଷ୍ଟ ବାନର ଗୋଟିଏ ଆସି ଏମିତି ନଷ୍ଟଭ୍ରଷ୍ଟ କରୁଛି, ଅନ୍ତତଃ ତାକୁ ଟିକେ କହିଦିଅ ସେ ଯାଉ ଦୁଷ୍ଟ ତେଣୁ ସେ ଯେଉଁ ଦୁଷ୍ଟ ବାନର ଆସିକରି ଏ ଦୁଷ୍ଟାମି କରୁଛି, ତାକୁ ଟିକେ ଜଣେଇ ଦିଅ ଯେ ଇଏ ଦ୍ୱାରିକାଧୀଶଙ୍କର ସୁନ୍ଦର ଉଦ୍ୟାନ। ତ ଯେତେବେଳେ ଏତିକି କଥା କହିଦେଇଛନ୍ତି, ଗରୁଡ଼ ମନେ ମନେ ଭାବିଲେ, ମୁଁ ଗୋଟେ ଏତେ ବଡ଼ ବୀର, ମୋତେ ପ୍ରଭୁ ପୁଣି ପଠଉଛନ୍ତି ଏଇ ଛୋଟିଆ କାମଟେ କରିବା ପାଇଁ। ମନରେ ଅହଙ୍କାର, ମୁଁ ବଳର ଅସ୍ମିତା, ଅହଙ୍କାର, ଗର୍ବ। ଆମେ ସେପଟେ ଦେଖିପାରୁଛେ ବର୍ତ୍ତମାନ ଆନନ୍ଦ ବଜାରର ଗୁମୁଟକୁ ଅତିକ୍ରମ କଲେ ମଦନ ମୋହନ ମହାପ୍ରଭୁ। ପାଖରେ ସୁନ୍ଦର ଭାବରେ ଶ୍ଵେତ ଛତା ଶୋଭା ପାଉଛି, ଆଲଟ ଶୋଭା ପାଉଛି, ଚାମର ଶୋଭା ପାଉଛି, ଆଉ ଅଧିକୃତ ସେବକମାନେ ଘେରି ରହିଛନ୍ତି। ଆମେ ଦେଖିପାରୁଛୁ ମହାପ୍ରଭୁଙ୍କର ଛତିଶା ନିଯୋଗ ନାୟକ ପାଟଯୋଶୀ ମହାପାତ୍ରଙ୍କ ସହିତ ଯେଉଁମାନେ ମହାପ୍ରଭୁଙ୍କର ସେବକ, ସିଂହାରୀ ସେବକମାନେ, ମହାଜନ ସେବକମାନେ ମହାପ୍ରଭୁଙ୍କ ହସ୍ତରେ ଧାରଣ କରିକିରି ଆଣୁଛନ୍ତି। ଆହା ହା, ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ ସୁନ୍ଦର ବେଶ ସନ୍ଦର୍ଶନ କରୁଛନ୍ତି ଆମେମାନେ ଆଜି। ତେଣୁ ଏ ଯେଉଁ ସୌଭାଗ୍ୟ, ସବୁଦିନେ ମହାପ୍ରଭୁ ଗର୍ଭଗୃହ ଭିତରେ ଥାନ୍ତି, ରତ୍ନ ସିଂହାସନରେ ବସିଥାନ୍ତି, କିନ୍ତୁ ଆଜି ମହାପ୍ରଭୁ ଭକ୍ତମାନଙ୍କୁ କୃପା କରିବା ପାଇଁ, କରୁଣା କରିବା ପାଇଁ, ସ୍ୱୟଂ ଲୀଳା ଯାର ପ୍ରତ୍ୟକ୍ଷ ଭାବରେ ଲୀଳା ନିଷ୍ପାଦନ କରିବା ପାଇଁ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ବୋଧେ ଆଉ କୌଣସି ଏଭଳି ମନ୍ଦିର ନାହିଁ, କୌଣସି ଏଠି ବ୍ୟବସ୍ଥା ନାହିଁ, ଯିଏ ପ୍ରତିଷ୍ଠିତ ଦିଅ ସେ ନିଜେ ସିଂହାସନ ଛାଡ଼ି ବାହାରକୁ ଯିବ। ହେ ମହାପ୍ରଭୁ, କେବଳ ଆପଣଙ୍କର କରୁଣା, କେବଳ ଆପଣଙ୍କର କୃପା ପାଇଁ ଆଜି କୋଟିଏ ଜନତା ଗୋଟିଏ ମୁଖରେ ଚାହିଁଛନ୍ତି। ଖାଲି ଲୋକମାନେ ଚାହିଁନାହାନ୍ତି, ଭକ୍ତମାନେ ଚାହିଁନାହାନ୍ତି, ଜନତା ଚାହିଁନାହାନ୍ତି, ଆଜି କୋଟି କୋଟି ଦେବତା ମଧ୍ୟ ପ୍ରତୀକ୍ଷା କରିଛନ୍ତି ଯେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଭୂର୍ଭୁବ ସ୍ୱଃ ମହ ଜନ ତପ ସତ୍ୟ, 14 ବ୍ରହ୍ମାଣ୍ଡର ପୁର ଲୋକମାନେ ସବୁ ଚାହିଁଛନ୍ତି। ଆମେ ସିନା ମର୍ତ୍ତ୍ୟ ଲୋକବାସୀ, ଆମେ ଦେଖିପାରୁନେ, କିନ୍ତୁ ସ୍ୱର୍ଗରେ, ମର୍ତ୍ତ୍ୟ, ପାତାଳରେ ସବୁଠି ସମସ୍ତେ ଅଛନ୍ତି, ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏଇ ଦିବ୍ୟ ସ୍ନାନ ଯାତ୍ରାକୁ ସନ୍ଦର୍ଶନ କରିବା ପାଇଁ। ତ ହନୁମାନଜୀକୁ ସ୍ମରଣ କରନ୍ତେ ଗରୁଡ଼ ଯେତେବେଳେ ଯାଇ ପହଞ୍ଚିଲେ, ହନୁମାନଙ୍କୁ ଆକଟ କଲେ, ଏ ସାବଧାନ ବାନର, ଇଏ ହେଉଛି ଦ୍ୱାରିକାଧୀଶଙ୍କର ସୁନ୍ଦର ଉଦ୍ୟାନ, ନଷ୍ଟ କରିବାକୁ ତତେ ଅଧିକାର ଦେଲା କିଏ? 5 ଥର ତାଗିଦ କଲା ପରେ ମଧ୍ୟ ହନୁମାନ କିଛି ଶୁଣିଲେନି। ତାପରେ ଗରୁଡ଼ ରାଗି ଯାଇ ଯେତେବେଳେ ଲମ୍ଫ ପ୍ରଦାନ କରିଛନ୍ତି ହନୁମାନଙ୍କୁ ଆକ୍ରମଣ କରିବା ପାଇଁ, ହନୁମାନ ଗରୁଡ଼କୁ ଲାଞ୍ଜରେ ବାନ୍ଧିକରି ସମୁଦ୍ରକୁ ଫିଙ୍ଗି ଦେଲେ। ଯେମିତି ଦିଢୋକ ପାଣି ପିଇ ଯାଇଛନ୍ତି ଗରୁଡ଼, ଚିନ୍ତା କଲେ ମୋର ଏଇ ଅବସ୍ଥା କେହି ଦେଖୁନି ତ, ଉଠିକିରି ଜୀବନ ବିକଳରେ ପଳେଇଲେ ଦ୍ୱାରିକା। ଯାଇ ପ୍ରଭୁଙ୍କୁ କହିଲେ, ଠାକୁରେ, ମୋତେ ସେ ବାନର ମାରି ଦେଇଥାନ୍ତା, ଭାଗ୍ୟ ବଳରୁ ମୁଁ ବଞ୍ଚି ଆସିଲି ପ୍ରଭୁ, ସେ ଭୟଙ୍କର ବାନର। ନା, ତମେ ଆଉ ଥରେ ଯାଅ, ତାକୁ କହିବ ତୁମର ପ୍ରଭୁ ରଘୁନାଥ ତୁମକୁ ଡକେଇଛନ୍ତି, ଚାଲ। ନା ପ୍ରଭୁ, ଆଉ କାହାକୁ ପଠାନ୍ତୁ ପ୍ରଭୁ, ସେ ମୋତେ ମାରି ପକେଇବ। ଆରେ ଯାଅ, ମୋ କଥା ଟିକେ ତାଙ୍କୁ କହିବ, ଯାଅ। ଦ୍ୱିତୀୟ ବାର ପୁଣି ହନୁମାନଜୀଙ୍କ ପାଖକୁ ଗଲେ ଗରୁଡ଼, ଯାଇ ଦଣ୍ଡବତ କରି କହିଲେ, ହେ ରାମ ଭକ୍ତ ହନୁମାନ, ତୁମକୁ ତୁମର ମହାପ୍ରଭୁ ତୁମର ଇଷ୍ଟ ରଘୁନାଥ ପ୍ରତୀକ୍ଷା କରିଛନ୍ତି। ନା, ଆଚ୍ଛା ଠିକ ଅଛି ଗରୁଡ଼, ତମେ ଯାଅ, ମୁଁ ଯଥା ସମୟରେ ପହଞ୍ଚିବି। ଏଇଠି ଗରୁଡ଼ ଚିନ୍ତା କଲେ, ମୁଁ ସିନା ବଳରେ ପାରିଲିନି, କିନ୍ତୁ ବେଗରେ ମୁଁ ଯାଇକରି ଆଗ ପହଞ୍ଚିଯିବି, ଆଉ ଇଏ ତ ବାନର, ଇଏ ଯାଇ ପହଞ୍ଚିବା ପାଇଁ ବହୁତ ସମୟ ଲାଗିବ, ତାକୁ ଜଣେଇଦେବି ଯେ ମୁଁ ତାଠାରୁ କେତେ ଶକ୍ତିଶାଳୀ। ତେଣୁ ଗରୁଡ଼ ଉଡ଼ି ଉଡ଼ି ଯାଇଛନ୍ତି, କିନ୍ତୁ ହନୁମାନ ଜୟ ଶ୍ରୀରାମ ଗୋଟିଏ ଡାକ ଦେଇ ଯାଇ ପହଞ୍ଚି ଯାଇଛନ୍ତି ଦ୍ୱାରିକାରେ।
ଦେଖିଲେ ଭଗବାନ ଟାଣି କହିଛନ୍ତି, କହିଲେ ସୁଦର୍ଶନ ତମେ ଟିକେ ଦ୍ୱାରପାଳ ହେଇ ଜଗିଥାଅ, ସାବଧାନ, କାହାକୁ ମୋ ବିନା ଅନୁମତିରେ ଭିତରକୁ ଛାଡ଼ିବନି। ସୁଦର୍ଶନ ଜଗିଛନ୍ତି, ଯେମିତି ହନୁମାନଙ୍କୁ ବାଟ ଛାଡ଼ି ନଦେଲେ, ହନୁମାନ ସିଧା ଚକ୍ରକୁ ଆଣିକିରି ପାଟିରେ ପୁରେଇ ଦେଲେ। ତାପରେ ସେପଟେ କହିଲେ ସତ୍ୟଭାମା ତମେ ଟିକେ ପୋଷାକ ବଦଳି, ରୂପ ବଦଳି ଦିଅ, ଟିକେ ସୀତାଙ୍କ ରୂପ ହୁଅ। ସତ୍ୟଭାମା ସୀତା ରୂପ ହେଇ ବସିଛନ୍ତି। ଯେତେବେଳେ ଯାଇକରି ହନୁମାନ ପହଞ୍ଚିଗଲେ, କହିଲେ ପ୍ରଭୁ ଆଉ ଆପଣ ବସିଛନ୍ତି, ମୋ ମା ରୁକ୍ମିଣୀ କୁଆଡ଼େ ଗଲେ? ଇଏ ଚାକରାଣୀଟାକୁ ଆଣିକରି କାହିଁ ଏତେ ବଡ଼ ସୌଭାଗ୍ୟଶାଳୀ କରିଛନ୍ତି? ମୋହ ଝଳିଗଲା ସତ୍ୟଭାମାଙ୍କର, କାରଣ ମନରେ ଯେଉଁ ଅହଙ୍କାର ଥିଲା ମୁଁ ସବୁଠୁ ସୁନ୍ଦରୀ ବୋଲି। ପ୍ରଭୁ କହିଲେ ଆଚ୍ଛା ଆଉ ହନୁମାନ ଆସିଲା ବେଳକୁ କିଛି ଅସୁବିଧା ହେଇନି ତ? ନା ପ୍ରଭୁ, ଗୋଟିଏ ଚକ୍ର ଜଗିଥିଲା, କୁଆଡ଼େ ଗଲା? ନା ମୁଁ ପାଟିରେ ତାକୁ ପୁରେଇ ଦେଇଛି। ତେଣୁ ଚକ୍ର ଚଣ୍ଡ ହେବାକୁ ଚାଳି ଦକ୍ଷିଣୁ ତାକୁ ଚରମାୟୁଧ କଲ କୀଳ। ବୋଲ ମଦନ ମୋହନ ଭଗବାନ କି ଜୟ ହୋ। ଆଜି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମଦନ ମୋହନ, ନ ମଦ ନ ମୋହ। ତେଣୁ ଯିଏ ମଦ ମୋହକୁ ବିନାଶ କରନ୍ତି ସେ ହେଉଛନ୍ତି ମଦନ ମୋହନ। ମହାପ୍ରଭୁଙ୍କର ବୀଜ ପ୍ରତିମା ବଂଶୀ ଧରିଛନ୍ତି। ଆହା ହା, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ନବୀନ ନିରଦ ତନୁ କି ମନୋହର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର। ଶ୍ୟାମ ସୁନ୍ଦର ନଟନାଗର କେଡ଼େ ସୁନ୍ଦର ଭାବରେ ଆଜି ବିରାଜମାନ କରି ରଥ ବା ସୁନ୍ଦର ଭାବରେ ଆଜି ତ ଇଏ ହେଇଛି ଗୋଟିଏ ଅସ୍ଥାୟୀ ମନ୍ଦିର, ଅସ୍ଥାୟୀ ରଥ। କାହିଁକିନା ଆମେ ଯାହା ଦେଖୁଛେ ଆଜି ସମସ୍ତ ରୀତିନୀତି ଯାହା ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳ ଅନ୍ତର୍ଗତ ରତ୍ନ ସିଂହାସନରେ ନିଷ୍ପାଦିତ ହୁଏ, ଆଜି ସମସ୍ତ ଲୀଳା ଏଇଠି ହବ। ସମସ୍ତ ଭକ୍ତମାନେ ଦେଖିପାରିବେ। ଅବକାଶ ନୀତିଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ମଇଲମ, ତଡ଼ପ ଲାଗି, ସକାଳ ଧୂପ, ଇଏ ସମସ୍ତ ଲୀଳା ଆମେ ଦେଖିବା। ବର୍ତ୍ତମାନ ମହାପ୍ରଭୁ ବେଶ ହେଉଛନ୍ତି, କାରଣ ଏ ମହାପ୍ରଭୁ ବଡ଼ ବେଶ ରଙ୍କୁଣା। ହଁ, କାହିଁକି ଏତେ ବେଶ ହୁଅନ୍ତି ଆପଣ ଦେଖନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡରେ ବୋଧେ କେଉଁଠି ଏଭଳି ଠାକୁର ନଥିବେ ଯିଏ ଶୋଇଲା ବେଳକୁ ବଡ଼ ସିଂହାର ବେଶ ହୁଅନ୍ତି। ଯେଉଁ ବଡ଼ ସିଂହାର ବେଶରେ ଓଦରେ ଓଦରେ ପୁଷ୍ପ ଅଳଙ୍କାର ପରିଧାନ କରନ୍ତି, ନାକରେ ନାକୁ ଆସିବା ନାଙ୍କଚଣା, ମଥାରେ ଗବା, ତ ଆପଣ ଦେଖିବେ ଆଉ ଅଧର ଚୁମ୍ବିତ ମାଳ, ହସ୍ତ କରପଲ୍ଲବ, ହୃଦୟ ପଲ୍ଲବ, ପାଦ ପର୍ଯ୍ୟନ୍ତ ଲମ୍ବି ଯାଇଥିବ ଶ୍ରୀ ପୟର ମାଳା, ଇଏ ଅଦ୍ଭୁତ ମାଳା ମହାପ୍ରଭୁ ପରିଧାନ କରିଥାନ୍ତି। ତେଣୁ ହେ ମହାପ୍ରଭୁ, ତ ଆପଣ କାହାରି ଗର୍ବ ରଖନ୍ତିନି। ଆଜି ସତ୍ୟଭାମାଙ୍କର ଗର୍ବ ନଷ୍ଟ କଲେ, ସେପଟେ ସୁଦର୍ଶନଙ୍କର ଚକ୍ରଙ୍କର ଗର୍ବ ନଷ୍ଟ କଲେ, ଆଉ ଏପଟେ ଗରୁଡ଼ଜୀଙ୍କର ମଧ୍ୟ ଗର୍ବ ନଷ୍ଟ କଲେ। ଗରୁଡ଼ ଯେତେବେଳେ ମାନେ ଉଡ଼ି ଉଡ଼ି ଆସି ପହଞ୍ଚିଛନ୍ତି, ଦେଖିଲା ବେଳକୁ ଆଡ଼େ ଖେଳ ଖତମ ହୋଇସାରିଲାଣି, ହନୁମାନ ପହଞ୍ଚି ସାରିଛନ୍ତି। ମନେ ମନେ ଯେଉଁ ଭାବୁଥିଲେ ମୋ ଠାରୁ ବେଗଗାମୀ ଏ ବିଶ୍ୱ ବ୍ରହ୍ମାଣ୍ଡରେ ନାହାନ୍ତି, ପ୍ରଭୁ ଜଣେଇଦେଲେ ବାବୁ ଅହଙ୍କାର କଲେ କାହାରି ମୁଁ ନୁହଁ, ଗର୍ବ ଗଞ୍ଜନ ନରହରି ଗର୍ବ ନସନ୍ତି କାହାରି। ହେ ମହାପ୍ରଭୁ, କେଡ଼େ ସୁନ୍ଦର ଭାବରେ ସେବାୟତ ମାନେ ଆପଣଙ୍କୁ ସୁସଜ୍ଜିତ କରିଦେଉଛନ୍ତି। ଆପଣ ତ ସବୁବେଳେ ସୁନ୍ଦର ହିଁ ସୁନ୍ଦର, କାରଣ ଆପଣ ଅଧର ସୁନ୍ଦରଂ, ବଦନ ସୁନ୍ଦରମ, ଚକ୍ଷୁ ସୁନ୍ଦର, କର୍ଣ୍ଣ ସୁନ୍ଦର, ପଦର ସୁନ୍ଦର, ଆପଣଙ୍କର ସବୁ ସୁନ୍ଦର ବୋଲି ମଧୁରାଷ୍ଟକରେ ମଧୁର ମଧୁର ବୋଲି କୁହାଯାଇଛି। ତେଣୁ ହେ ମହାପ୍ରଭୁ, ହେ ମଣିମା, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତ ଆଜି ଜଗତର କଲ୍ୟାଣ ନିମିତ୍ତ ଆପଣ ନିଜେ ରଥ ସିଂହ ବା ରତ୍ନ ସିଂହାସନକୁ ତ୍ୟାଗ କରି ଆସିଛନ୍ତି ପ୍ରଭୁ ସମସ୍ତଙ୍କୁ ସନ୍ଦର୍ଶନ କରିବା ପାଇଁ। ତ ଆଜି ଆପଣଙ୍କର ଆଗମନକୁ ପ୍ରତୀକ୍ଷା କରିଛନ୍ତି। ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିମା। ହେ ମହାପ୍ରଭୁ, ଆପଣଙ୍କୁ ଆଜି ଇନ୍ଦ୍ରାଦି ଦେବତାମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି ଟିକେ ଆପଣଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଆଜି ମହାପ୍ରଭୁଙ୍କର ସେବାରେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଏଠି ପୁଷ୍ପାଳକ ସେବକମାନେ ଅଛନ୍ତି, ମହାଜନମାନେ ଅଛନ୍ତି, ସୁଧ ସୁଆର ସେବକ ଅଛନ୍ତି, ଚର୍ଚ୍ଚାବାଲା ଅଛନ୍ତି, ପତି ମହାପାତ୍ର ମହୋଦୟ ଅଛନ୍ତି, ମୁଦିରସ୍ତଙ୍କୁ ଆମେ ଦର୍ଶନ କରୁଥିଲେ, ମୁଦିରସ୍ତ ଅଛନ୍ତି, ପୂଜାପଣ୍ଡା ସାମନ୍ତ ଅଛନ୍ତି, ପାଳିଆ ମେକାପ ଅଛନ୍ତି, ଛାମୁ ଖୁଣ୍ଟିଆ ଅଛନ୍ତି, ଚାଙ୍ଗଡ଼ା ମେକାପ ଅଛନ୍ତି, ଛତାର ଘଣ୍ଟୁଆ, କାହାଳିଆ, ଦଇତାପତି, ସୁନା ଗୋସାଇଁ, ଘଟୁଆରୀ, ତଡ଼ଉ ପଟ୍ଟନାୟକ, ଭଣ୍ଡାର ମେକପ, ଗୋରାବଡ଼ୁ, ଦତ୍ତ ମହାପାତ୍ର, ପାଳିଆ ପ୍ରତିହାରୀ, ସୁଆର ବଡ଼ୁ, ପତ୍ରୀ ବୁଡ଼ୁ, ଗୋରା ବଡ଼ୁ, ତଳିଛ ମହାପାତ୍ର, ପ୍ରଧାନୀ, ବାଜାବାଲା, ଦରଜି, ଲେଙ୍କା, ପାଇକ, ପାଳିଆ ପଶୁପାଳକ, ଦେଉଳକରଣ, ଭିତରଛୁ ମହାପାତ୍ର, ଭଣ୍ଡାର ମେକପ, ଅମଣିଆ ଛତାର, ଖଡ଼କା, ଗୋପାଳ ତୀର୍ଥ ମଠ, ରାଘବ ଦାସ ମଠ ତରଫରୁ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଆପଣଙ୍କ ଏ ସେବାରେ। ତେଣୁ ଏ ସ୍ନାନ ଯାତ୍ରା ବା ଦେବସ୍ନାନ ଯାତ୍ରା ଶୁକ୍ଳ ଏଇ ପୂର୍ଣ୍ଣିମା ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା ହୁଏ, ଏଇଟା ଭଗବାନ ନିଜ ମୁହଁରେ କହିଛନ୍ତି। ଆମ ଇଚ୍ଛା ଆମେ ଯେଉଁଠି ନାହିଁ ସେଇଠି ଯେଉଁଦିନ ଠାକୁରଙ୍କୁ ଗାଧେଇ ଦେଲେ ହେବ ନାହିଁ। ତେଣୁ ଆଜିକାଲି କିଛି ବ୍ୟକ୍ତି କ'ଣ କରୁଛନ୍ତି, ନିଜ ଇଚ୍ଛାରେ ନିଜେ ତାଙ୍କୁ ଯେଉଁଦିନ ସୁବିଧା ସେଦିନ ଠାକୁର ଗାଧେଇବେ, ସେଦିନ ଠାକୁର ରଥଯାତ୍ରା ହେବେ, ତାହା ସମ୍ପୂର୍ଣ୍ଣ ଭାବରେ ବିଧି ନିଷେଧ। ତାହା ଦ୍ୱାରା ପାପ ମଧ୍ୟ ଅର୍ଜନ କରୁଛେ ଆମେମାନେ। ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଜନ୍ମାଷ୍ଟମୀରେ, ଆମେ କ'ଣ ମନ ଇଚ୍ଛା ଯେଉଁଦିନ ଆମକୁ ଛୁଟି ହେବ ସେଦିନ ଜନ୍ମାଷ୍ଟମୀ କରିବା କି? ରାମନବମୀରେ ଚୈତ୍ର ମାସ ଶୁକ୍ଳପକ୍ଷ ରାମନବମୀରେ ଭଗବାନ ରାମଙ୍କର ପ୍ରକଟ ଉତ୍ସବ ନିର୍ଦ୍ଦିଷ୍ଟ ତିଥିରେ ହୁଏ, ସାରା ବିଶ୍ୱରେ ପାଳନ ହୁଏ। ସେମିତି ଆଜି ହେଉଛି ଆମ ମହାପ୍ରଭୁଙ୍କର ଜନ୍ମ ଉତ୍ସବ। ତ ଏ ଜନ୍ମ ଉତ୍ସବ ମଧ୍ୟ ନିର୍ଦ୍ଦିଷ୍ଟ ରୀତିନୀତିରେ ପାଳନ କରାଯାଉଛି। ଯେମିତି ଆପଣ ଜନ୍ମାଷ୍ଟମୀରେ କୃଷ୍ଣଙ୍କର ଜନ୍ମ, ରାମନବମୀରେ ରାମଙ୍କର ଜନ୍ମ, ସେମିତି ମହାପ୍ରଭୁ ନିଜ ମୁହଁରେ ନିଜେ କହିଛନ୍ତି, ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ମୋର ଆଜି ହେଉଛି ଜନ୍ମଦିନ, ମୋର ଜନ୍ମଦିନ ଟିକେ ପାଳନ କରିବ। ତେଣୁ ମୁଁ ଆଜି 108 ଗରାରେ ସ୍ନାନ ଅଭିଷେକ ହେବି। ଦେଖିବେ ଯେଉଁ ସୁନା କୂଅ ଅଛି, ସେଇ ସୁନା କୂଅରୁ 108 କଳସୀରେ ଜଳ ଆସି ଅଧିବାସିତ ହେଇଛି। ସେଥିରେ ଚନ୍ଦନ, କର୍ପୂର, କେଶର, ଚୁଆ ଏସବୁ ତା ଭିତରେ ପଡ଼ିଛନ୍ତି। ତେଣୁ ଏଇ ଯେଉଁ ଘଟଣା ଘଟୁଛି ଏ ବିଶ୍ୱରେ ବଡ଼ ବିଚିତ୍ର ଘଟଣା ମହାପ୍ରଭୁଙ୍କର। ତାହା ଇଏ ମନଗଢ଼ା କାହାକୁ ଖୁସି କରିବା ପାଇଁ ନୁହେଁ, କେବଳ ମହାପ୍ରଭୁ ତାଙ୍କ ନିଜ ଇଚ୍ଛାରେ କରୁଛନ୍ତି, ତାଙ୍କ ଆଜ୍ଞା କେବଳ ପାଳନ କରିବା ପାଇଁ ଏସବୁ ବ୍ୟବସ୍ଥା ହେଇଛି। ତେଣୁ ଭକ୍ତବନ୍ଧୁ, ସେଇ ମହାପ୍ରଭୁଙ୍କର ଯେଉଁ ଦିବ୍ୟାତି ଦିବ୍ୟ, ତେଣୁ ବର୍ତ୍ତମାନ ଆମେ ମହାପ୍ରଭୁଙ୍କର ଏଇ ଦିବ୍ୟ ସ୍ନାନ ଯାତ୍ରାର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆସ୍ୱାଦନ କରୁଥିବା। ମାତ୍ର ଏଇଠି ଟିକେ ଆମର ମା ନମିତା ମାଙ୍କର ଏକ ଭକ୍ତି ସଙ୍ଗୀତ ଆମେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ଚକାନୟନ ଜଗନ୍ନାଥ ଚକାନୟନ ନୀଳମାଧବ ତୁ ନ ରଖିଲେ ମତେ କିଏ ରଖିବ? ଜଗନ୍ନାଥ।
ଜଗନ୍ନାଥ, ଚକାନୟନ, ନୀଳ ମାଧବ, ତୁ ନ ରଖିଲେ ମତେ କିଏ ରଖିବ?
ତୁ ନ ରଖିଲେ ମତେ କିଏ ରଖିବ?
ତୁ ତ ଏକା ବୁଝିପାରୁ ମନର ଭାବ।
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 ତୁ ନ ବୁଝିଲେ ଆଉ କିଏ ବୁଝିବ?
ତୁ ନ ବୁଝିଲେ ଆଉ କିଏ ବୁଝିବ?
ଜଗନ୍ନାଥ, ଚକାନୟନ, ନୀଳ ମାଧବ, ତୁ ନ ରଖିଲେ ମତେ କିଏ ରଖିବ?
ତୁ ନ ରଖିଲେ ମତେ କିଏ ରଖିବ?
ତୁ ନ ରଖିଲେ ମତେ କିଏ ରଖିବ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ସୁନ୍ଦର ଭାବରେ ଶୁଣୁଥିଲେ ଜଗାନୟନ ଜଗନ୍ନାଥ ଚକା ନୟନ ନୀଳାଚଳ ବାରେ। ହେ ପ୍ରଭୁ, ପ୍ରକୃତିରେ ଆପଣ ହେଉଛନ୍ତି ଚକା ଆଖି, ଚକା ନୟନ, ଆପଣ ହେଉଛନ୍ତି ନୀଳାଚଳବାସୀ। ତେବେ ଆପଣଙ୍କର ନାଁ କେବଳ ଯେ ନୀଳାଚଳବାସୀ ଏକଥା କହିଦେଲେ ଠିକ୍ ହେବ ନାହିଁ। କାହିଁକି ନା ଆପଣ ହେଉଛନ୍ତି ଜଗତବାସୀ, ଜଗତନାଥ। କାରଣ ଦେଖନ୍ତୁ, ଗୋଟିଏ ଗୋଟିଏ ଦେବତା ଯେତେବେଳେ ଲୀଳା କରିଛନ୍ତି, ଆମେ ତାଙ୍କର ଜାଗା ନାଁ ଅନୁସାରେ ପ୍ରଭୁଙ୍କର ନାମକରଣ ହେଇଛି। କାହିଁକିନା ବଦ୍ରିକା ଅନୁସାରେ ବଦ୍ରିନାଥ, ଦ୍ୱାରିକା ଅନୁସାରେ ଦ୍ୱାରିକାନାଥ, ଆଉ ରାମନାଥ ଅନୁସାରେ ରାମେଶ୍ୱରମ ଅନୁସାରେ ରାମନାଥ। ତ ସେଇଠି ଜାଗାର ନାଁ ରାମେଶ୍ୱରମ, ଠାକୁରଙ୍କ ନାଁ ହେଉଛି ରାମନାଥ ବା ରାମେଶ୍ୱରମ। ଜାଗାର ନାଁ ଦ୍ୱାରିକା, ଠାକୁରଙ୍କ ନାଁ ହେଉଛି ଦ୍ୱାରିକାଧୀଶ ବା ଦ୍ୱାରିକାନାଥ। ଜାଗାର ନାଁ ହେଉଛି ବଦ୍ରି, ଠାକୁରଙ୍କ ନାଁ ହେଉଛି ବଦ୍ରିନାଥ। କିନ୍ତୁ ଆପଣ ନୀଳାଚଳରେ ବାସ କରୁଛନ୍ତି ସତ୍ୟ, ମାତ୍ର ଆପଣ ହେଉଛନ୍ତି ଜଗନ୍ନାଥ, ଆପଣ ଚକାନୟନ। ତେଣୁ ଆପଣ କେବଳ ନୀଳାଚଳ ବାରେ ନୁହନ୍ତି, ଆପଣ ହେଉଛନ୍ତି ଜଗତର ନାଥ, ଅର୍ଥାତ ସାରା ଜଗତରେ ଆପଣ ଜଗତର ନାଥ ଆପଣ। ତା ମାନେ କେବଳ ବଦ୍ରିନାଥ ହେଇଥିବାରୁ ସେ ବଦ୍ରିନାଥ, ଦ୍ୱାରିକାର ନାଥ ହେଇଥିବାରୁ ସେ ଦ୍ୱାରିକାନାଥ, ଆଉ ରାମେଶ୍ୱରମର ନାଥ ହେଇଥିବାରୁ ସେ ରାମନାଥ। କିନ୍ତୁ ଆପଣ ପୁରୀରେ ରହନ୍ତି, ସେଠି ଜାଗା ଅନୁସାରେ ଠାକୁରଙ୍କ ନାଁ ହେଇଛି। କିନ୍ତୁ ଏଠି ଜାଗା ଅନୁସାରେ ପୁରୀ ଆପଣଙ୍କ ନାଁ ପୁରୀନାଥ ନୁହନ୍ତି। ଆପଣ ନୀଳାଚଳ ନାଥ କେବଳ ନୁହନ୍ତି, ଆପଣ ନିଜେ ହେଉଛନ୍ତି ଜଗତ ଯୁକ୍ତ ନାଥ ସମାନେ ଜଗନ୍ନାଥ। ନାଥ ଶବ୍ଦର ଅର୍ଥ ହେଉଛି ସର୍ବସତ୍ୱର ଅଧିକାରୀ। ତ ଏଇ ବିଶ୍ୱ ବ୍ରହ୍ମାଣ୍ଡର ଯେତେ ସମ୍ପତ୍ତି ଅଛି, ଯେତେ ସତ୍ୱ ଅଛି, ସବୁ ସତ୍ୱର ମାଲିକାନା ମାଲିକ ହେଉଛନ୍ତି ଆପଣ। ତେଣୁ ଭକ୍ତବନ୍ଧୁ, ଭକ୍ତ ଗାଉଛନ୍ତି ଜଗନ୍ନାଥ ଚକା ନୟନ ନୀଳାଚଳ ବାରେ, ତ ଠିକ ଅଛି, କିନ୍ତୁ ଆପଣ ପରା ଜଗତର ନାଥ ପ୍ରଭୁ, କେବଳ ନୀଳାଚଳରେ ଆପଣ ସୀମିତ ନୁହନ୍ତି। ସେଇଥିପାଇଁ ଜଣେ ସନ୍ଥ କୁହନ୍ତି, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ହେ ମହାପ୍ରଭୁ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ହେ ମହାପ୍ରଭୁ, ଆପଣ ସିନା ନୀଳାଚଳରେ ନିବାସ କରନ୍ତି, କିନ୍ତୁ 14 ଭୁବନର ଆପଣ ହେଉଛନ୍ତି ଅଧୀଶ୍ୱର। 14 ଭୁବନ କୋଉଠି? ଆମେ ବର୍ତ୍ତମାନ ମର୍ତ୍ତ୍ୟ ଭୁବନରେ ଅଛେ। ଆମ ତଳେ ସାତେ ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ। ପୁଣି ଉପରକୁ ସାତେ ଭୂ, ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ, ଇଏ 14 ବ୍ରହ୍ମାଣ୍ଡର ଅଧୀଶ୍ୱର ହେଇଥିବାରୁ ହେ ମହାପ୍ରଭୁ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ ଆପଣଙ୍କୁ ଛାଡ଼ିଦେଲେ ଜଗନ୍ନାଥ ନାଁ କାହାରେ ନାହିଁ। ଆପଣ ହେଉଛନ୍ତି ଜଗତ ଯୁକ୍ତ ନାଥ ସମାନେ ଜଗନ୍ନାଥ। ଭକ୍ତ କେତେବେଳେ କେଉଁ ଭାବରେ ଆପଣଙ୍କୁ ଡାକୁଛି। କେଉଁ ଭକ୍ତ କହିଲା ପ୍ରଭୁ ଆପଣ ନୀଳାଚଳିଆ, କିଏ କହିଲା ନୀଳାଚଳ ବାରେ ହେ ପ୍ରଭୁ। ତ ସେମିତି କିଏ ଯିଏ ଯାହା ଡାକିଲେ ମଧ୍ୟ ସର୍ବନାମ ହେଉଛନ୍ତି ଆପଣ। ତେଣୁ ମହାପ୍ରଭୁ ଭକ୍ତ କହୁଛି, ପ୍ରଭୁ କେଉଁ ନାମ ଧରି ଡାକିବି ପ୍ରଭୁ ହେ, ତୁମେ ଯେ ସର୍ବନାମ, ତୁମେ ଯେ ସର୍ବନାମ। ହେ ମହାପ୍ରଭୁ, କୋଉ ନାଁ ଧରିକିରି ଡାକିବି? ଆପଣ ତ ସବୁ ନାଁରେ ଆପଣ ଅଛନ୍ତି। ତେଣୁ ଆଜି ସୁନ୍ଦର ଭାବରେ ଭକ୍ତ ମହାପ୍ରଭୁଙ୍କୁ କେତେ ଭାବରେ ସମ୍ବୋଧନ କରୁଛି। ସେବକମାନେ ସମସ୍ତେ ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କର ପରବର୍ତ୍ତୀ ନୀତିକି, ସମସ୍ତଙ୍କର ପ୍ରତୀକ୍ଷା। ଏବେ ମହାପ୍ରଭୁ ବେଶ ହେଇଗଲେ। ଆହା, କି ମନ ଭୁଲାଣିଆ ବେଶ ପ୍ରଭୁ! ସତରେ ଏଭଳି ରୂପ ଆଉ ଏ ବିଶ୍ୱ ବ୍ରହ୍ମାଣ୍ଡରେ କାହାରେ ଅଛି? ଏ ଯେଉଁ ଦିବ୍ୟ ଚକ୍ଷୁ ପ୍ରଭୁ ପାଇଛନ୍ତି, ଏଭଳି ଚକ୍ଷୁ ଆଉ କାହାରେ ଅଛି ପ୍ରଭୁ? ଏ ଯେଉଁ ପ୍ରଭୁ କିଶ ବାହୁନି ବି ଡୋଳାକୁ, ଡୋଳା ଚିକଣ ଭ୍ରମର କଳାକୁ, କଳା ମେଘ ଠାରୁ ଆହୁରି କଳା ସେ, ତଥାପି ମନମୋହନିଆ ଡୋଳା ସେ, କିଶ ବାହୁନି ବି ଡୋଳାକୁ, ଡୋଳା ଚିକଣ ଭ୍ରମର କଳାକୁ। ତେଣୁ ମେଘ ମାଳିଆ ମୋ କାଳିଆ ସୁନା ନହକି ନହକି ଯେଉଁ ମହାପ୍ରଭୁ ଆସି ପହଞ୍ଚୁଥିଲେ, ତ କେଡ଼େ ଚେକି ଚେକି କଳା ମେଘ ତାଙ୍କର ଆଖି। ମହାପ୍ରଭୁଙ୍କର ଏଇ ଯେଉଁ ଅଦ୍ଭୁତ ଅପୂର୍ବ ରୂପ ଦେଖିଲେ ଭକ୍ତ ଭୁଲିଯାଏ ନିଜକୁ। ତେଣୁ ମହାପ୍ରଭୁଙ୍କର ଏଇ ଦିବ୍ୟ ସୁନ୍ଦର ପୂର୍ଣ୍ଣ ବ୍ରହ୍ମ ରୂପକୁ ଦେଖି ଭକ୍ତ କେତେ କଥା ଦେଖୁଛି। ସତରେ କିଏ ହାସ୍ୟାସ୍ୟ ବଦନରେ ମହାପ୍ରଭୁ ହସୁଛନ୍ତି ଦେଖିଲେ, କି ସୁନ୍ଦର ମନମୋହନିଆ ହସ ପ୍ରଭୁଙ୍କର। ପ୍ରଭୁ ଏ ହସକୁ ଦେଖି ହସିବ ସତରେ, ହସ ବି ସତରେ ହସିବାକୁ ଭୁଲିଯାଏ, ହସ ଭାବୁଥାଏ କେମିତି ହସିବି ତୋ ହସକୁ ସରିକି। ମହାପ୍ରଭୁ ଆପଣଙ୍କର ଯେଉଁ ହସ ହସ ମୁହଁ, ବିସ୍ଫାରିତ ନେତ୍ର, ବିସ୍ଫାରିତ ନୟନ, ବିସ୍ଫାରିତ ଆପଣଙ୍କର ଓଷ୍ଠ, ସତରେ ହସ ହସ ମୁହଁରେ ଆପଣ ଆଜି ଭକ୍ତମାନଙ୍କୁ ଚାହୁଁଛନ୍ତି। ଆରେ ଭକ୍ତମାନେ, ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରୁନଥିଲ, ଆଜି ଭଲ ଭାବରେ ମୁଁ ତୁମକୁ ଦେଖା ଦେବା ପାଇଁ ସ୍ୱୟଂ ଲୀଳା କରି ପଦାକୁ ଆସିଛି, ମୋତେ ଭଲ କରି ଦେଖ। ତେଣୁ ତୋ ହସକୁ ସରି କିଏ, ହସ କୁରା ପ୍ରାଣଧନ, ହାସ ପରିହାସେ ହସି ଦେଉଥିବ, ହସ କିଣି ନିଏ ମନ, ହସ କୁରା ପ୍ରାଣଧନ। ହେ ମହାପ୍ରଭୁ, ଏମିତି ଆପଣ ହସୁଥାନ୍ତୁ, ଏମିତି ହସୁଥା କାଳିଆ, ତୋ ହସକୁ ଚାହିଁ ଦିନ କଟିଯାଉ ଦୁଃଖୀ ଧନ ଗଳା ମାଳିଆ, ଏମିତି ହସୁଥା କାଳିଆ। ହେ ମହାପ୍ରଭୁ, ଏମିତି ଆପଣ ହସୁଥାନ୍ତୁ, ଜଗତ ଜନର କଲ୍ୟାଣ କରୁଥାନ୍ତୁ। ସମସ୍ତ ଭକ୍ତମାନେ ଆପଣଙ୍କୁ ଦେଖି ଟିକେ ଏଇ ମନମୋହନିଆ ହସକୁ ଦେଖି ପ୍ରଭୁ ଭୁଲି ଯାଆନ୍ତୁ ମୁଁ ପ୍ରଭୁ ଯେଉଁ ଅହଙ୍କାର ଭିତରେ ଆମେ ସବୁ ବୁଡ଼ି ଯାଇଛେ, ପ୍ରଭୁ ପ୍ରକୃତିରେ ମୁଁ କିଏ? ମୁଁ ହେଉଛି ଆପଣଙ୍କର। ହେ ମୋହନ ଚିତ୍ତ ମୋର କର ଆକର୍ଷଣ, ତୁମ୍ଭ ସ୍ମୃତି ବିନୁ ହେଉ ଅଥୟ ମୋ ପ୍ରାଣ, ନାଥ ଏତିକି ପ୍ରାର୍ଥନା, ତୁମେ ମୋର ମୁଁ ତୁମର କେବେ ମୁଁ ଭୁଲେ ନା। ହେ ମହାପ୍ରଭୁ, ହେ ମଣିମା, ଆଜ୍ଞା ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବଡ଼ ଠାକୁର କାମପାଳ ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ ଲାଙ୍ଗଳି ଚାହିଁଛନ୍ତି ଭକ୍ତମାନଙ୍କୁ ତାଙ୍କର ସେଇ ମନ ଭୁଲାଣିଆ ରୂପରେ। ବଳିଆର ରୂପ ଶୋଭା, ଆହା କେଡ଼େ ମନଲୋଭା, କି ମନଲୋଭା ରୂପ ମହାପ୍ରଭୁଙ୍କର। ତେଣୁ ହେ ମୋହନ ଚିତ୍ତ ମୋର କର ଆକର୍ଷଣ। ପ୍ରଭୁ ଆପଣ ତ ଗୋପୀମାନଙ୍କର ମନକୁ ଆକର୍ଷଣ କରିଥିଲେ, ତ ମୋ ଚିତ୍ତକୁ ଟିକେ ଆପଣ ଆକର୍ଷଣ କରିନିଅନ୍ତୁ। ତବେ ଆମେ ସେଇ ଅମୃତମୟୀ କଥା ରସକୁ ଆସ୍ୱାଦନ କରୁଥିବା ଆମେ ପୁଣି ପଣ୍ଡିତ ଶେଷଦେବ ବାବାଙ୍କ ଠାରୁ ଅମୃତମୟୀ କଥାକୁ ଆସ୍ୱାଦନ କରିବା। ଆପଣମାନେ ସେଇ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଲାଗିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।